ନମସ୍କାର ଦର୍ଶକ ବନ୍ଧୁ, ଆଜି ସାରା ଦେଶର ନଜର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଉପରେ ଥିଲା। ବିରୋଧୀଙ୍କ ଶିବିରକୁ ଯାଇ ବିରୋଧୀଙ୍କୁ ସୁହାଇଲା ଭଳି କଥା ନ କହି ଏଇଭଳି ଏକ ପରିସ୍ଥିତିରେ କିଭଳି ପ୍ରଣବ ମୁଖାର୍ଜୀ ନିଜର କଥା କହିପାରିଲେ, ତାକୁ ନେଇ ବିବାଦ ଆଉ ବିତର୍କ ଜାରି ରହିଛି। ଆଦର୍ଶଗତ କାରଣରୁ କଂଗ୍ରେସ ଆଉ ବିଜେପି ଭିତରେ ଯେଉଁ ତଫାତ ରହିଛି, ଆରଏସ୍ଏସ୍ ଏବଂ ତାଙ୍କ ବିରୋଧୀଙ୍କ ଭିତରେ ଯେଉଁ ମତପାର୍ଥକ୍ୟ ରହିଛି, ଏହି ସବୁ କଥାକୁ ଖାକି ପୋଷାକରେ ଥିବା ସ୍ୱୟଂ ସେବକଙ୍କ ଆଗରେ ପ୍ରକାଶ କଲାବେଳେ ସାରା ଦେଶ ଚାହିଁ ରହିଥିଲା ଯେ ପ୍ରକୃତରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କ'ଣ କହିବେ। ପ୍ରଣବ ମୁଖାର୍ଜୀ ସେଇଆ କହିଲେ ଯାହା ଆରଏସ୍ଏସ୍ ତତ୍ତ୍ୱର ପୂର୍ଣ୍ଣ ବିରୋଧୀ। ମୁଁ ସରଳ ଭାବରେ ପୂର୍ବତନ ରାଷ୍ଟ୍ରପତିଙ୍କର କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି। ପ୍ରଣବ ମୁଖାର୍ଜୀ କହିଲେ, ହିନ୍ଦୁ ଧର୍ମ ହେଉଛି ଏକ ଉଦାର ଧର୍ମ। ବିଦେଶରୁ ଆସିଥିବା ପର୍ଯ୍ୟଟକ ହୁଏନ୍ସା ଏବଂ ଫାୟନ ମଧ୍ୟ ହିନ୍ଦୁ ଧର୍ମର କଥା କହିଛନ୍ତି। ରାଷ୍ଟ୍ରବାଦ କୌଣସି ଧର୍ମ ବା ବିଚାରଧାରାକୁ ଆଧାର କରେ ନାହିଁ। ଆମ ଦେଶକୁ ଯଦି ଧର୍ମ ବା ଭୂଖଣ୍ଡ ଭିତ୍ତିରେ ଦେଖାଯିବ, ତାହେଲେ ଏ ଦେଶର ପରିଚୟ ହଜିଯିବ। ବହୁ ବିଚାରଧାରା ତଥା ବିଭିନ୍ନତା ଭିତରୁ ଭାରତ ତିଆରି ହୋଇଛି ଆଉ ଭାରତର ଆତ୍ମା ଏହି ବିବିଧତା ଭିତରେ ହିଁ ରହିଛି। ବର୍ଷ ବର୍ଷ ଧରି ବିଭିନ୍ନ ବିଚାରଧାରା ଏ ଦେଶକୁ ପରିପୃଷ୍ଟ କରିଛି। ହିନ୍ଦୁ ରାଷ୍ଟ୍ରର କଥା କହୁଥିବା ଆରଏସ୍ଏସ୍, ରାଷ୍ଟ୍ରବାଦର କଥା କହୁଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ହିନ୍ଦୀ, ହିନ୍ଦୁ ଏବଂ ହିନ୍ଦୁସ୍ତାନର ତତ୍ତ୍ୱ ଯେତେବେଳେ ସାରା ଦେଶର ବାୟୁମଣ୍ଡଳରେ ବ୍ୟାପି ଯାଇଛି, ସେତିକି ବେଳେ ପ୍ରଣବ ମୁଖାର୍ଜୀ ହିନ୍ଦୁ ରାଷ୍ଟ୍ରବାଦ କଥା ନ କହି ବିଭିନ୍ନତାର କଥା କହିଛନ୍ତି। ଆଗକୁ ଜଣାପଡ଼ିବ ପ୍ରଣବ ମୁଖାର୍ଜୀଙ୍କର ମନ୍ତବ୍ୟ ପରେ ଆରଏସ୍ଏସ୍ ଏ ସମ୍ପର୍କରେ କ'ଣ ମତ ରଖୁଛି। ପ୍ରଣବ ମୁଖାର୍ଜୀଙ୍କର ଝିଅ ଶର୍ମିଷ୍ଠା ଟ୍ୱିଟ୍ କରି ବାପାଙ୍କର ଆରଏସ୍ଏସ୍ ଶିବିର ଯିବାକୁ ଥିବା ନିଷ୍ପତ୍ତିକୁ ବିରୋଧ କରିଥିଲେ। ଶର୍ମିଷ୍ଠା କହିଥିଲେ, ତୁମେ ସେଠି କ'ଣ କହିବ ତାହା ଗୁରୁତ୍ୱପୂର୍ଣ୍ଣ ହେବ ନାହିଁ। ଆରଏସ୍ଏସ୍ ଶିବିରରେ ତୁମର ଭିଡିଓକୁ ବହୁ ଅର୍ଥରେ ପ୍ରଚାର କରାଯିବ। ଯେଉଁ ଆରଏସ୍ଏସ୍ ବିରୁଦ୍ଧରେ କଂଗ୍ରେସ ଏବଂ ବାମପନ୍ଥୀମାନେ ପ୍ରଚାର କରୁଛନ୍ତି, ରାଷ୍ଟ୍ରବାଦ ନାଁରେ ଦେଶର ଏକତାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଆରଏସ୍ଏସ୍ ଚାହୁଁଛି ବୋଲି ଅଭିଯୋଗ ଆସୁଛି। ଧର୍ମ ନିରପେକ୍ଷ ବଦଳରେ ହିନ୍ଦୁ ରାଷ୍ଟ୍ର ପ୍ରତିଷ୍ଠା ଆରଏସ୍ଏସ୍ର ଲକ୍ଷ୍ୟ ବୋଲି ପ୍ରଚାର ହେଉଛି। ସେଇଭଳି ଏକ ସ୍ଥାନକୁ ଯେଉଁଠି ହିନ୍ଦୁବାଦର, ହିନ୍ଦୁତ୍ୱର ମୂଳଦୁଆ ପଡ଼ିଛି, ସେହି ସ୍ଥାନରେ ପ୍ରଣବ ମୁଖାର୍ଜୀଙ୍କର ମନ୍ତବ୍ୟ ଏକ ବଡ଼ ବାର୍ତ୍ତା ରଖୁଛି। ଏବେ ସାରା ଦେଶ ବିତର୍କ କରୁଛି, ପ୍ରଣବ ମୁଖାର୍ଜୀ ଆରଏସ୍ଏସ୍ ଶିବିରକୁ ଯାଇ ଠିକ୍ କରିଛନ୍ତି ନା ଭୁଲ କହିଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପାଢ଼ୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡାଙ୍କୁ ଆପଣମାନେ ଜାଣିଥିବେ, ବାମପନ୍ଥୀ ଚିନ୍ତାଧାରାରେ ବିଶ୍ୱାସୀ ଏବଂ ସେ କିଭଳି ଆରଏସ୍ଏସ୍ ବିରୁଦ୍ଧରେ ମନ୍ତବ୍ୟ ରଖନ୍ତି। ଶ୍ରୀଯୁକ୍ତ ନିରଞ୍ଜନ ପାଢ଼ୀ ଆମ ସହିତ ଅଛନ୍ତି, ବିଶ୍ୱ ସମ୍ବାଦ କେନ୍ଦ୍ର ଆରଏସ୍ଏସ୍ର ଅନ୍ୟତମ ଅଙ୍ଗ, ଯାହାର ସଭାପତି ହେଉଛନ୍ତି ଶ୍ରୀଯୁକ୍ତ ପାଢ଼ୀ। ମୁଁ ପ୍ରଥମେ ଶ୍ରୀଯୁକ୍ତ ପାଢ଼ୀ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ହିନ୍ଦୁ ରାଷ୍ଟ୍ରର କଥା କହେ, ହିନ୍ଦୁତ୍ୱର କଥା କହେ। ଆଜି ପ୍ରଣବ ମୁଖାର୍ଜୀ କିନ୍ତୁ ବିବିଧତାର କଥା କହିଲେ। ଆପଣଙ୍କର ଆଇଡିଓଲୋଜି ଆଉ ଆରଏସ୍ଏସ୍ ର ଆଇଡିଓଲୋଜି ଏବଂ ପ୍ରଣବ ମୁଖାର୍ଜୀ ବା କଂଗ୍ରେସର ଆଇଡିଓଲୋଜି ଭିତରେ ଆପଣ ଏକ ମତ ପାର୍ଥକ୍ୟ ଆଜି ପାଇଲେ କି? କଣ ଲାଭ ହେଲା ଆରଏସ୍ଏସ୍ ର ପ୍ରଣବ ମୁଖାର୍ଜୀଙ୍କୁ ନାଗପୁରରେ ପାଇ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଆମେ ଯେତେବେଳେ ଦୁଇଟି ଜିନିଷ ସହିତ ତୁଳନା କରିବା, ସେତେବେଳେ ସେ ଦୁଇଟି ଏକ ଜିନିଷ ପରସ୍ପର ସହିତ ଅନୁରୂପ ହେବା ଦରକାର। ପ୍ରଣବ ମୁଖାର୍ଜୀ ହେଉଛନ୍ତି ଜଣେ ରାଜନୈତିକ ବ୍ୟକ୍ତିତ୍ୱ, ଯିଏ କଂଗ୍ରେସ ଦଳରୁ ତାଙ୍କର ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ।
ଆପଣ ଟିକେ ସିଧା ଉତ୍ତର ରଖନ୍ତୁ, ଆମ ପାଖରେ ସମୟ କମ।
ହଁ।
ମୁଁ କେବଳ ଜାଣିବା ପାଇଁ ଚାହୁଁଛି, ଆପଣ ହିନ୍ଦୁ ରାଷ୍ଟ୍ରର କଥା କହୁଛନ୍ତି କି ନାହିଁ, ଆରଏସ୍ଏସ୍ ହିନ୍ଦୁତ୍ୱର କଥା କହୁଛି କି ନାହିଁ? କିନ୍ତୁ ଯୋଉ ବ୍ୟକ୍ତିଙ୍କୁ ଆପଣ ଆଜି ନିମନ୍ତ୍ରଣ କରିଥିଲେ, ସେ ହିନ୍ଦୁ ରାଷ୍ଟ୍ରର କଥା କହିଲେନି, ସେ ହିନ୍ଦୁତ୍ୱର କଥା କହିଲେ ନାହିଁ, ସେ ବିବିଧତାର କଥା କହିଲେ, ବହୁବାଦର କଥା କହିଲେ। ଆପଣଙ୍କର ଆଇଡିଓଲୋଜି ଆଉ ତାଙ୍କ ଆଇଡିଓଲୋଜି ଭିତରେ କିଛି ଫରକ ଅଛି କି ନାହିଁ?
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘଙ୍କର ଗୋଟିଏ ମାତ୍ର ଆଦର୍ଶ, ଗୋଟିଏ ଦୀକ୍ଷା, ଗୋଟିଏ ଦର୍ଶନ, ତାହା ହେଉଛି ରାଷ୍ଟ୍ରବାଦ ଏବଂ ଏକାତ୍ମ ମାନବବାଦ। ସେ ରାଷ୍ଟ୍ରବାଦ ଏବଂ ଏକାତ୍ମ ମାନବବାଦ ଭିତରେ ହିନ୍ଦୁତ୍ୱକୁ ଯଦି ଆପଣ ଖୋଜିକି ପାଇବେ, ତାହେଲେ ଭାରତବର୍ଷର କମ୍ପୋଜିଟ୍ କଲଚର ଭିତରେ ଆପଣ ସବୁ ଧର୍ମକୁ ମଧ୍ୟ ତା ଭିତରେ ପାଇବେ। କାରଣ ଗୋଟିଏ ମଣିଷର ପରିଚୟ ହେଉଛି ଯେ ତାର ମାନବିକତାର ଆଧାରରେ ସେ ଜଣେ ମଣିଷ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକମାତ୍ର ଦର୍ଶନ ହେଉଛି ଏକାତ୍ମ ମାନବବୋଧ।
ତ ହିନ୍ଦୁ ରାଷ୍ଟ୍ର ଭିତରେ ଆମେ ସବୁ କିଛି ପାଇଯିବୁ, ହିନ୍ଦୁତ୍ୱ ଭିତରେ ଆମେ ସବୁ କିଛି ପାଇଯିବୁ, ଗୋଟିଏ ଧର୍ମ ଭିତରେ ସବୁ ଧର୍ମ ମିଳିପାରିବ, ଏ କଥା ଆପଣ କହୁଛନ୍ତି?
ଆଜ୍ଞା, ହିନ୍ଦୁଟା ଗୋଟେ ଧର୍ମ ନୁହେଁ ବୋଲି ସୁପ୍ରିମକୋର୍ଟ ମଧ୍ୟ ଆଗରୁ ସ୍ପଷ୍ଟୀକରଣ ଦେଇସାରିଛନ୍ତି।
ତ ମୋର ସିଧା ପ୍ରଶ୍ନ ଶ୍ରୀଯୁକ୍ତ ନିରଞ୍ଜନ ପାଢ଼ୀ, ଯେ ପ୍ରକୃତରେ ପ୍ରଣବ ମୁଖାର୍ଜୀ ଯାହା କହିଲେ, ଆପଣ ଯାହା କହୁଛନ୍ତି, ତା ଭିତରେ ଫରକ ଅଛି କି ନାହିଁ?
ମୋଟେ ଫରକ ନାହିଁ। ପ୍ରଣବ ମୁଖାର୍ଜୀ ମହୋଦୟ ଯାହା କହିଲେ, ସେ ଭାରତବର୍ଷର ଜଣେ ପୂର୍ବତନ ରାଷ୍ଟ୍ରପତି ବା ଜଣେ ବୁଦ୍ଧିଦୀପ୍ତ ଭାରତୀୟ ଭାବରେ ଯାହା କହିଛନ୍ତି, ତାହା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକମାତ୍ର ସଂଜ୍ଞା। ଏବଂ ସିଏ କହିଛନ୍ତି ତାର ବିଚାରବୋଧ ହିନ୍ଦୁତ୍ୱର ବିଚାରବୋଧ ଭିତରେ ସୀମିତ ନୁହେଁ, ତାହା ରାଷ୍ଟ୍ରବାଦର ବିଚାରବୋଧ। ଏବଂ ଆଉ ଟିକେ ତଳକୁ ଗଲେ ନିରୀକ୍ଷେଇକି ଦେଖିଲେ ଆମେ ଦେଖିବା ରାଷ୍ଟ୍ରବାଦ ମଧ୍ୟ ଗୋଟିଏ ସଂସ୍କାର, ଗୋଟିଏ ସଂସ୍କୃତି, ତାର ମଧ୍ୟ ବିଚାରବୋଧ ଭିତରେ ପ୍ରତିଫଳିତ ହୋଇଥାଏ।
ଓକେ, ସୀତା ରାମକୃଷ୍ଣ ପଣ୍ଡା, କଣ ବିରୋଧାଭାସ ଆପଣ ଆଜି ଦେଖିଲେ?
କଥା ହେଉଛି, ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ କ'ଣ କହିଲେ ସେଟା ଆରଏସ୍ଏସ୍ ପାଇଁ ହେଉଛି ଅନ୍ଧ ଆଗରେ ଦର୍ପଣ ଦେଖେଇବା ଭଳି। ଆରଏସ୍ଏସ୍ ସେ କଥାରେ ବିଶ୍ୱାସ କରେ ନାହିଁ। ଆରଏସ୍ଏସ୍ ସବୁବେଳେ କହି ଆସିଛି ଯେ ଗୋଟେ ଦେଶ, ଗୋଟିଏ ଧର୍ମ, ଗୋଟିଏ ଭାଷା। ତାର ଅର୍ଥ one nation, one religion, one culture, one language. ଏବଂ ପ୍ରଣବ ମୁଖାର୍ଜୀ ଯେଉଁ କଥା କହିଲେ ସେ ହେଉଛି ଭାରତର ଆତ୍ମା, ବିବିଧତା ଭିତରେ ଏକତା। ବିବିଧତା ଭିତରେ ଏକତା ହିଁ ହେଉଛି ଭାରତବର୍ଷର ଆତ୍ମା, ଭାରତବର୍ଷର ଶକ୍ତି। ଏବଂ ସେ କଥା ପ୍ରଣବ ମୁଖାର୍ଜୀ କିଛି ନୂଆ କଥା କହିଲେନି। ତେଣୁ ପ୍ରଣବ ମୁଖାର୍ଜୀ ଏ କଥା କହିଲା ବେଳେ ସେ ଆଉ ଗୋଟିଏ କଥା ମଧ୍ୟ ଆରଏସ୍ଏସ୍କୁ ସତର୍କ କରିଦେଇଛନ୍ତି। ସେ କହୁ କହୁ କହିଲେ ଯେ ଅସହିଷ୍ଣୁତାର ରାଜନୀତି ବ୍ୟାପକ ଭାବରେ ବ୍ୟାପିବା ଆରମ୍ଭ କରିଛି। ତାର ଅର୍ଥ ସିଏ ଆରଏସ୍ଏସ୍ର କର୍ମୀମାନଙ୍କୁ ମଧ୍ୟ ସତର୍କ କରିଦେଲେ, ଗତ 4 ବର୍ଷ ଧରି ଆରଏସ୍ଏସ୍ର ପ୍ରରୋଚନାରେ, ପ୍ରୋତ୍ସାହନରେ, ସହାୟତାରେ ଭାରତବର୍ଷରେ ଯେଉଁ ସରକାର ଚାଲିଛି ଦିଲ୍ଲୀରେ, ସେମାନେ ଅସହିଷ୍ଣୁତାର ରାଜନୀତିକୁ ପ୍ରଶ୍ରୟ ଦେଇଛନ୍ତି ଏବଂ ଏମିତି ଗୋଟେ ଅବସ୍ଥାକୁ ତିଆରି କରିଛନ୍ତି ଯେଉଁଠି ଭିନ୍ନ ମତ ପୋଷଣ କରିବାର ଅଧିକାର ନାହିଁ। ଯେଉଁମାନେ ସେମାନଙ୍କ ବିରୁଦ୍ଧରେ ମତ ରଖୁଛନ୍ତି ସେମାନଙ୍କୁ ଆଇଦର ହତ୍ୟାର ଶିକାର ହେବା ପାଇଁ ପଡୁଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି।
ପଣ୍ଡା, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଏଇ କଣ୍ଟେକ୍ସଟରେ। ଯଦି ଆରଏସ୍ଏସ୍ ଅନ୍ୟ କୌଣସି ବିଚାରଧାରାରେ ବିଶ୍ୱାସ କରୁନାହିଁ, ତାହେଲେ ପ୍ରଣବ ମୁଖାର୍ଜୀଙ୍କ ଭଳି କଂଗ୍ରେସ ନେତାଙ୍କୁ କାହିଁକି ଡାକିଛି?
ଆରଏସ୍ଏସ୍ ଡାକିଛି ନିଜର ବ୍ୟବସାୟକୁ, ନିଜର ଦୋକାନକୁ ସାଧାରଣ ଲୋକଙ୍କ ପାଖରେ ବିପଣୀ କରିବା ପାଇଁ, ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ। ଆପଣ ଆଜି ଦେଖିଥିବେ ଯଦି ସୋସିଆଲ ମିଡ଼ିଆରେ ବିଭିନ୍ନ ଆରଏସ୍ଏସ୍ ସହିତ ସମ୍ପୃକ୍ତ ଥିବା ଲୋକ ଟ୍ୱିଟ୍ କରିଛନ୍ତି ବା ଫେସବୁକରେ ପୋଷ୍ଟ କରିଛନ୍ତି, କେଉଁ କେଉଁ ସମୟରେ ସେମାନେ କାହାକୁ କାହାକୁ ଡାକିଥିଲେ। କୌଣସି ଟ୍ୱିଟ୍ରେ ସେ କହିନାହାନ୍ତି ଯେ ସର୍ଦ୍ଦାର ପଟେଲଙ୍କ ସମୟରେ ଆରଏସ୍ଏସ୍ ବ୍ୟାନ୍ ହେଇଥିଲା। ଏବଂ ବ୍ୟାନ୍ କ'ଣ ପାଇଁ ହେଇଥିଲା ନା ଆରଏସ୍ଏସ୍ ମହାତ୍ମା ଗାନ୍ଧୀଙ୍କର ହତ୍ୟା ସହ ସମ୍ପୃକ୍ତ ଥିବା ଅଭିଯୋଗରେ ସର୍ଦ୍ଦାର ପଟେଲ, ଯାହାଙ୍କୁ ସିଏ ଆଜିକାଲି ରାଜନୀତି ପାଇଁ ବ୍ୟବହାର କରିବା ପାଇଁ ଉଦ୍ୟମ କରୁଛନ୍ତି, ଭାରତବର୍ଷର ପ୍ରଥମ ସ୍ୱରାଷ୍ଟ୍ରମନ୍ତ୍ରୀ ଆରଏସ୍ଏସ୍କୁ ବ୍ୟାନ୍ କରିଥିଲେ। ମୁଁ ବି ଆଶା କରୁଥିଲି ଆଜି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ ଭାରତବର୍ଷର ଇତିହାସ ସମ୍ପର୍କରେ କହିଲା ବେଳେ ଏବଂ ନିଜର ଅଭିଜ୍ଞତା ସମ୍ପର୍କରେ କହିଲା ବେଳେ ଗାନ୍ଧୀଙ୍କର ହତ୍ୟା ଏବଂ ଗାନ୍ଧୀଙ୍କର ହତ୍ୟାର ଯେଉଁ ପ୍ରଭାବ ଭାରତବର୍ଷରେ ସେହି ସମୟରେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ବାରମ୍ବାର କୋଉଥିପାଇଁ କଂଗ୍ରେସ ସରକାର ଦ୍ୱାରା ଆରଏସ୍ଏସ୍କୁ ବେଆଇନ ଘୋଷଣା କରିଥିଲେ, ସେ କଥାକୁ ମଧ୍ୟ କହିଥାନ୍ତେ।
ପ୍ରଣବ ମୁଖାର୍ଜୀ ଯିବା ଠିକ ହେଲା କି ଭୁଲ ହେଲା?
ଯେ ଅସହିଷ୍ଣୁତାର କଥା କହିଛନ୍ତି, ସିଏ ରାଜନୈତିକ ହିଂସାର କଥା କହିଛନ୍ତି, ସିଏ ଦଳିତମାନଙ୍କ ଉପରେ, ସଂଖ୍ୟାଲଘୁମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ, ମହିଳାଙ୍କ ଉପରେ ଯେଉଁ ହିଂସା ବଢ଼ିଛି, ସେ ପରୋକ୍ଷରେ ଆରଏସ୍ଏସ୍କୁ ସତର୍କ କରିଦେଇଛନ୍ତି ଯେ ଏଭଳି ହିଂସା ଭାରତବର୍ଷର ପ୍ରଗତି ପାଇଁ ସହାୟକ ହେଇପାରିବ ନାହିଁ, ଏଭଳି ହିଂସାକୁ ରୋକିବା ପାଇଁ ପଡ଼ିବ।
ସେ ପ୍ରଣବ ମୁଖାର୍ଜୀ ଆରଏସ୍ଏସ୍ କୁ ଯାଇ ଠିକ କରିଛନ୍ତି କି ଭୁଲ କରିଛନ୍ତି ଶୀତ ପଣ୍ଡା?
ପ୍ରଣବ ମୁଖାର୍ଜୀ ଯିବେ କି ନ ଯିବେ ସେଇଟା ହେଉଛି ତାଙ୍କର ବ୍ୟକ୍ତିଗତ କଥା। ମୁଁ ଭାବୁଛି ସେ ନ ଯାଇଥିଲେ ଭଲ ହେଇଥାନ୍ତା, କାରଣ ତାଙ୍କ ଝିଅ ଯେଉଁ କଥା କହିଛନ୍ତି ମୁଁ ଅନେକାଂଶରେ ତାଙ୍କ ସହିତ ଏକମତ ଯେ ଆଜି ସେ କ'ଣ ବକ୍ତବ୍ୟ ଦେଲେ, ଯେଉଁ କଥାକୁ ନେଇକି ଆଜି ସାରା ଭାରତବର୍ଷ ଦେଖୁଛି, 15 ବର୍ଷ ପରେ, 10 ବର୍ଷ ପରେ, 5 ବର୍ଷ ପରେ ସେଇ କଥା ଦେଖିବନି, ଏମାନେ ପ୍ରଚାର କରିବେ ଗାନ୍ଧୀ ଆରଏସ୍ଏସ୍ ଆସିଥିଲେ, ଆରଏସ୍ଏସ୍ର ଲୋକ ନେତାଙ୍କ ସହିତ ତାଙ୍କର ବୈଠକ ହେଇଥିଲା, ପ୍ରଣବ ମୁଖାର୍ଜୀ ଆସିଥିଲେ, ଆଉ କିଏ ଆସିଥିଲେ, ସେଇ କଥାକୁ ପ୍ରଚାର କରିବେ ଏବଂ ସେ କଥାକୁ ପ୍ରଚାର କରିକି ଭିନ୍ନ ବାଟରେ ମିଛ ପୁଟ ଲଗେଇକି ସେଇଠି ପରିବେଷଣ କରିବେ ଏବଂ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ କରିବେ, ସତେ ଯେମିତି ଆରଏସ୍ଏସ୍ ଭାରତବର୍ଷର ମେନ୍ ଷ୍ଟ୍ରିମ୍ ପଲିଟିକ୍ସର କଥା କହୁଛି ବା ଭାରତବର୍ଷର ଯୋଉ ଆତ୍ମାର କଥା ଆମେ କହୁଛୁ, ବିବିଧତା ଭିତରେ ଏକତା, ତା ଦେହରେ ସେ ବିଶ୍ୱାସ।
ହିନ୍ଦୁ ରାଷ୍ଟ୍ରବାଦରେ ଆପଣ ବିଶ୍ୱାସୀ, ହିନ୍ଦୀ ହିନ୍ଦୁ ହିନ୍ଦୁସ୍ତାନରେ ଆପଣ ବିଶ୍ୱାସୀ, ଆପଣ ଗୋଟିଏ ଧର୍ମ ଚାହୁଁଛନ୍ତି ଭାରତବର୍ଷରେ ରହୁ, ତାହା ହେଉଛି ହିନ୍ଦୁ ଧର୍ମ, ଗୋଟିଏ ଦେଶ ଭାରତ, ଯେଉଁମାନେ ରହିବେ ସେମାନେ ହେଉଛନ୍ତି ହିନ୍ଦୁ ଧର୍ମରେ ବିଶ୍ୱାସୀ ହେବା ଦରକାର। ଏହି ତତ୍ତ୍ୱକୁ ନେଇ ଆରଏସ୍ଏସ୍ ତାର କାମ କରୁଛି ଏବଂ ଆପଣଙ୍କ ତତ୍ତ୍ୱକୁ ବିରୋଧ କରିବା ପାଇଁ ବାମପନ୍ଥୀ ନେତାମାନେ ଏକଜୁଟ ହେଇଛନ୍ତି, କଂଗ୍ରେସ ସେମାନଙ୍କର ନେତୃତ୍ୱ ରହୁଛି। ପ୍ରକୃତରେ ଆପଣଙ୍କର ଏଇ ତତ୍ତ୍ୱ ସହିତ ଯୋଉ ଆପଣଙ୍କର ଘନିଷ୍ଠତା, ତା ଭିତରେ ଆପଣ ଯେତେବେଳେ ପ୍ରଣବ ମୁଖାର୍ଜୀଙ୍କୁ ଡାକୁଛନ୍ତି, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡାଙ୍କ ଭାଷାରେ ଆପଣ ଦୋକାନ ନିଜର ଖୋଲିଛନ୍ତି, ଦୋକାନରେ ବେପାର ବଢ଼ିବା ପାଇଁ ଏ କାମ କରୁଛନ୍ତି। ସାରା ପୃଥିବୀକୁ ଆପଣ ଜଣାଇବାକୁ ଚାହୁଁଛନ୍ତି ଆମ ପାଖରେ ଏଇଭଳି ଏକ ଆଇଡିଓଲୋଜି ଅଛି, ଏଇଭଳି ଏକ ଆଦର୍ଶ ଅଛି, ସାରା ଭାରତବର୍ଷର ବିଭିନ୍ନ କଥାରେ ବିଶ୍ୱାସୀ, ଭିନ୍ନତାରେ ବିଶ୍ୱାସୀ, ଆମ ସଂସ୍କୃତି ସହିତ ଆମ କାର୍ଯ୍ୟକ୍ରମ ସହିତ ପରିଚିତ ନଥିବା ଆମ ବିରୋଧୀମାନେ ମଧ୍ୟ ଆମ ସହିତ ଅଛନ୍ତି। ଏଇଆ କହିବା ପାଇଁ ଆପଣ ସମର୍ଥ ହେଇଛନ୍ତି ପ୍ରଣବ ମୁଖାର୍ଜୀଙ୍କୁ ଡାକି।
ଆଜ୍ଞା ଶୁଣନ୍ତୁ।
ଶ୍ରୀଯୁକ୍ତ ପାଢ଼ୀ।
ହଁ, ମୁଁ ଏ ବିଷୟରେ ଆପଣଙ୍କୁ ଗୋଟିଏ କଥା ସୂଚେଇ ଦେବା ପାଇଁ ଚାହୁଁଛି। ପ୍ରଣବ ମୁଖାର୍ଜୀଙ୍କର ପରିଚୟ କ'ଣ ନା, ସେ ଭାରତର ପୂର୍ବତନ ରାଷ୍ଟ୍ରପତି। ସେ ଜଣେ ରାଜନୈତିକ ବ୍ୟକ୍ତିତ୍ୱ ନୁହନ୍ତି। ସେ ଯଦିଓ କଂଗ୍ରେସରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ଅବସର ନେଇସାରିଲା ପରେ ଭାରତର ରାଷ୍ଟ୍ରପତି ଭାବରେ ସେ ଜଣେ ବୁଦ୍ଧିଦୀପ୍ତ ଭାରତୀୟ ଭାବରେ ଚାରିଆଡ଼େ ଗଣାଯାଉଛନ୍ତି। ଆରଏସ୍ଏସ୍ ଯଦି ତାଙ୍କୁ ଡାକିଛନ୍ତି, ଏଇଥିପାଇଁ ଯେ ଜଣେ କଂଗ୍ରେସ ଦଳର ଲୋକ ଭାବରେ ଡାକିନାହାନ୍ତି, ସେ ଡାକିଛନ୍ତି। ପ୍ରଣବ ମୁଖାର୍ଜୀଙ୍କର ବଡ଼ ପରିଚୟ ହେଉଛି ସେ ଜଣେ ପ୍ରଫେସର ଥିଲେ ଏବଂ ତା ବାଦେ ସେ ଯେକୌଣସି ବିଚାରକୁ ଅତ୍ୟନ୍ତ ମନୋଜ୍ଞତାର ସହିତ, ଅନୁନଶୀଳତାର ସହିତ ସେଗୁଡ଼ିକ ସବୁ କହନ୍ତି।
ଓକେ, ହିନ୍ଦୀ ହିନ୍ଦୁ ହିନ୍ଦୁସ୍ତାନରେ ଆପଣ ବିଶ୍ୱାସ କି ନୁହଁ?
ମୋଟେ ନୁହେଁ ଆଜ୍ଞା।
ଗୋଟିଏ ଧର୍ମରେ ଆପଣ ବିଶ୍ୱାସ କି ନୁହଁ?
ମୋଟେ।
ହିନ୍ଦୁ ଧର୍ମକୁ ଆପଣଙ୍କର ଆରଏସ୍ଏସ୍ ରେ କେବଳ ହିନ୍ଦୁ ଧର୍ମାବଲମ୍ବୀ ଅଛନ୍ତି କି ନାହିଁ?
ସଂଘ ଆଜ୍ଞା ସେ ଭିତରେ ମୋଟେ ବିଶ୍ୱାସ କରେନି। ସଂଘ ସବୁବେଳେ କହିଛି, ଯୋଉଟାକି ସୁପ୍ରିମକୋର୍ଟ ମଧ୍ୟ ତାକୁ ଏଣ୍ଡୋର୍ସ କରିଛନ୍ତି ଯେ ହିନ୍ଦୁ ଏକ ଧର୍ମ ନୁହେଁ, ତାହା ଏକ ଜାଗରଣର ବାର୍ତ୍ତା, ତାହା ଏକ ବିଚାରଧାରା ଏବଂ ସେଇ ବିଚାରଧାରାଟା ଗୋଟେ ଦେଶପ୍ରେମ ଏବଂ ଦେଶାତ୍ମବୋଧତା ସୃଷ୍ଟି କରୁଛି। ତା ଭିତରେ ଅଭିମନ୍ତ୍ରିତ ହେବା ପାଇଁ ଆରଏସ୍ଏସ୍ର ସବୁବେଳେ ଆହ୍ୱାନ ଅଛି ଏବଂ ବୋଧହୁଏ ମୋତେ ଲାଗୁଛି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏଇ ବିଚାରବୋଧଟାକୁ ପସନ୍ଦ କରିଛନ୍ତି ବୋଲି ସେ ଆରଏସ୍ଏସ୍ର ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି।
ଆରଏସ୍ଏସ୍ ରେ କୌଣସି ଭିନ୍ନ ଧର୍ମର ବ୍ୟକ୍ତି ଅଛନ୍ତି କି ଶ୍ରୀଯୁକ୍ତ ପାଢ଼ୀ?
ନିଶ୍ଚୟ ଅଛନ୍ତି। ଆରଏସ୍ଏସ୍ର ମୁସଲମାନମାନଙ୍କର ଯେଉଁ ଭଳିଆ ଯେତେ ସଂଖ୍ୟାରେ ଅଛନ୍ତି, ଆପଣ ତାଙ୍କୁ ଗଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେମାନେ ମଧ୍ୟ କେମିତି ରାଷ୍ଟ୍ରବୋଧ ଭିତରେ ନିଜକୁ ଅଭିମନ୍ତ୍ରିତ କରିଛନ୍ତି ଏବଂ ନିଜକୁ ସାମିଲ କରିଛନ୍ତି।
ଅନେକ ମୁସଲମାନ ଆରଏସ୍ଏସ୍ ଭିତରେ ଅଛନ୍ତି।
ଅନେକ ନହେଲେ ବି ମଧ୍ୟ ତାଙ୍କୁ ମୁଁ ଅନେକ ଶବ୍ଦଟା କହିବାଟା ଇନ୍ଆପ୍ରୋପ୍ରିଏଟ୍ ୟୁଜ୍ ହେବ, କିନ୍ତୁ ବହୁତ ମୁସଲମାନ ଅଛନ୍ତି ଯେଉଁମାନେ ସଂଘଟାକୁ ନିଜର ଗୋଟେ ଭାରତୀୟତାକୁ ନେଇକି ସେ ସଂଘକୁ ଗ୍ରହଣ କରିଛନ୍ତି, ନିଜର ଧର୍ମକୁ ନେଇକି ଗ୍ରହଣ କରିନାହାନ୍ତି।
ଆପଣଙ୍କ କଥା ଶୁଣି ଶ୍ରୀଯୁକ୍ତ ପଣ୍ଡା ହସୁଛନ୍ତି।
ମୁଁ ଜାଣିନାହିଁ ତାଙ୍କ ପାଖରେ ଇତିହାସ ଥିବ କି କ'ଣ, ତାଙ୍କ ପାଖରେ କ'ଣ ଥିବ, କିନ୍ତୁ ମୋ ବିଶ୍ୱାସ, ମୋର ଧାରଣା ଯେ ସଂଘକୁ ବିଶ୍ୱାସ କରୁଥିବା ବହୁତ ମୁସଲିମ ସମ୍ପ୍ରଦାୟର ଲୋକ ଅଛନ୍ତି। ଆହୁରି ମଧ୍ୟ ଆମ ଭାରତବର୍ଷରେ ବହୁତ ମୁସଲମାନ ଅଛନ୍ତି ଯେଉଁମାନେ ଗତକାଲି ଯେ ନ୍ୟାସନାଲ ଚ୍ୟାନେଲ ଦେଖିଥିବେ, ଆପଣଙ୍କର ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଜଣେ ମୁସଲମାନ ମୌଲାନା କହୁଛନ୍ତି ଯେ ମୁଁ ଘୁଷକର ପ୍ରତି ହିନ୍ଦୁ ପରିବାରରେ ଆମେ ଜବରଦସ୍ତ ପଶିକି ନମାଜ ପଢ଼ିବୁ। ତେଣୁ ଭାରତର ଯେଉଁ ସାମ୍ପ୍ରଦାୟିକ ଯେଉଁ ସ୍ୱଭାବଟା କେଉଁ ଜାଗାରୁ ଆରମ୍ଭ ହେଉଛି, ହିନ୍ଦୁ ଧର୍ମରୁ ଆରମ୍ଭ ହେଉଛି କି ଅନ୍ୟ କେଉଁ ଧର୍ମରୁ ଆରମ୍ଭ ହେଉଛି, ବର୍ତ୍ତମାନ ସମଗ୍ର ବିଶ୍ୱର ବାସୀ ଜାଣିସାରିଲେଣି, ବିଶ୍ୱର ବହୁ ଚିନ୍ତାନାୟକ ଜାଣିସାରିଲେଣି ଯେ କେଉଁମାନେ ଧର୍ମ ଭିତ୍ତିରେ ନିଜକୁ ପରିଚିତ କରିବା ପାଇଁ ଚାହୁଁଛନ୍ତି ଏବଂ ପୃଥିବୀକୁ ଭାଗ ଭାଗ କରିବା ପାଇଁ ଚାହୁଁଛନ୍ତି। ହିନ୍ଦୁ ଧର୍ମ ମୋ ଜାଣିବାରେ ହିନ୍ଦୁ ଧର୍ମରେ ଜନ୍ମ ନେଇଥିବାରୁ କେବଳ ସେ ସଂସ୍କାରକୁ ନେଇ ନୁହେଁ, ଭାରତବର୍ଷର ସଂସ୍କାର ଏବଂ ସଂସ୍କୃତିକୁ ମୁଁ ଯେତିକି ଜାଣିଛି, ସଂଘ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କେବେ ହିନ୍ଦୁ ଓନ୍ଲି ଫର୍ ହିନ୍ଦୁସ୍ତାନ ଇଏ ସଂସ୍କୃତିରେ କେବେ ବିଶ୍ୱାସ କରେ ନାହିଁ। ତା ନହେଲେ କମ୍ପୋଜିଟ୍ କଲଚର ଭିତରେ ନରେନ୍ଦ୍ର ମୋଦି ଯିଏ ଆରଏସ୍ଏସ୍ ମୋଦିର ଆରମ୍ଭ କରିଥିଲେ ତାଙ୍କର ଜୀବନଯାତ୍ରା, ସେ କେବେ ମଧ୍ୟ, ସେ ତ 4 ବର୍ଷ ହେଲା ତ ରହିଲେଣି, ତାଙ୍କ ପାଟିରୁ ଆପଣ କୌଣସି ଭାରତୀୟ କେବେ ଶୁଣିଥିବେ କି ଯେ Hindustan is exclusively for Hindus?
Okay, Shriyukta Ramakrishna Panda, ଯେ ଆରଏସ୍ଏସ୍ କେବଳ ହିନ୍ଦୁ ଧର୍ମରେ ବିଶ୍ୱାସ କରେ ନାହିଁ, ଅନେକ ମୁସଲମାନ ମଧ୍ୟ ଆରଏସ୍ଏସ୍ ରେ ଅଛନ୍ତି।
ଥାଉଛି, ମତେ ଶୁଣିକି ହସ ଲାଗୁଛି। ମୁଁ ମତେ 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 ଶୁଣିକି ହସ ଲାଗୁଛି। ସେ ତ ଜଣେ ଆରଏସ୍ଏସ୍ ପ୍ରବକ୍ତା। ମୁଁ ଭାବୁଛି ସେ ଗୋଲୱାଲକରଙ୍କର ବଞ୍ଚ ଅଫ୍ ଥଟ୍ ପଢ଼ିଥିବେ ଏବଂ ସେ ଆଉ ଥରେ ବଞ୍ଚ ଅଫ୍ ଥଟ୍କୁ ପଢ଼ନ୍ତୁ। ଏବଂ ଆରଏସ୍ଏସ୍ କେଉଁଥିପାଇଁ ତିଆରି ହେଇଥିଲା? 1925 ମସିହାରେ ଆରଏସ୍ଏସ୍ ତିଆରି ହେଲା। ଭାରତବର୍ଷ 1947 ମସିହାରେ ସ୍ୱାଧୀନତା ପାଇଲା। ଏଇ ଯେଉଁ 22 ବର୍ଷର ଜର୍ଣ୍ଣି ଭିତରେ ଆରଏସ୍ଏସ୍ର ଜଣେ ମଧ୍ୟ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇପାରିଲେନି। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇକି କେହି ଜେଲ୍ ଗଲେନି। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇକି କିଏ ଶହୀଦ ହେଲେନି। ସେମାନେ ଆଜି ଦେଶପ୍ରେମର କଥା କହୁଛନ୍ତି ଏବଂ ଦେଶପ୍ରେମ କଥା ଛାଡ଼ି ଦିଅନ୍ତୁ, ସେମାନେ କ'ଣ କରୁଛନ୍ତି? ସେମାନଙ୍କର ପରିଚୟ ହେଉଛି ସାଂସ୍କୃତିକ ରାଷ୍ଟ୍ରବାଦ ନାଁରେ, ହିନ୍ଦୁ ହିନ୍ଦୀ ହିନ୍ଦୁସ୍ତାନ ନାଁରେ ସେମାନେ ଭାରତବର୍ଷର ବିବିଧତା ଭିତରେ ଯେଉଁ ଏକତା ତାକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି। ଭାରତବର୍ଷର ଯେଉଁ ସାଂସ୍କୃତିକ ବୈଭବ, ଆମେ ବିଭିନ୍ନ ସଂସ୍କୃତିକୁ ନେଇକି, ବିଭିନ୍ନ ଭାଷାକୁ ନେଇକି ଏ ଦେଶ ଯେଉଁ ତିଆରି ହେଇଛି, ତାକୁ ସେମାନେ ଭାଙ୍ଗିକି ଗୋଟିଏ ଭାଷା, ଗୋଟିଏ ଜାତି, ଗୋଟିଏ ଧର୍ମକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି ବା ତାହାର ଭାରତବର୍ଷ ତିଆରି କରିବା ପାଇଁ ଚାହୁଁଛନ୍ତି। ଏବଂ ସେ ଯେଉଁ କଥା କହୁଥିଲେ ଯେ ମୋଦି ପ୍ରଧାନମନ୍ତ୍ରୀ ହେଲେ, ମୋଦି ଏଇ କଥା କହିକି ପ୍ରଧାନମନ୍ତ୍ରୀ ହେଇନଥିଲେ। ମୋଦି ପ୍ରଧାନମନ୍ତ୍ରୀ ହେଇଥିଲେ 2 କୋଟି ବେକାର ଯୁବକକୁ ଚାକିରି ଦେବି କହିକି। ମୋଦି ପ୍ରଧାନମନ୍ତ୍ରୀ ହେଇଥିଲେ କଳା ଟଙ୍କା ଫେରେଇ ଆଣିବି କହିକି। ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଆରଏସ୍ଏସ୍ ରାମ ମନ୍ଦିରର କଥା କହୁଥିଲେ। ଏବେ ମୋଦି ପ୍ରଧାନମନ୍ତ୍ରୀ ହେଇସାରିଲା ପରେ ରାମ ମନ୍ଦିର ଜାଗାରେ ନାଥୁରାମଙ୍କ ମନ୍ଦିର କରୁଛନ୍ତି। ଇଏ ହେଉଛି ଆରଏସ୍ଏସ୍। ତେଣୁ ମୁଁ ଆରଏସ୍ଏସ୍ କ'ଣ ସେ ସମ୍ପର୍କରେ ଭାରତବର୍ଷ ଲୋକ ଜାଣିଛନ୍ତି।
ତ ଆପଣ ବିଶ୍ୱାସ କରୁଛନ୍ତି କି ନାହିଁ ମୁସଲମାନ ମାନେ ମଧ୍ୟ ଆରଏସ୍ଏସ୍ ରେ ଅଛନ୍ତି?
ଆପଣ ଯେତେବେଳେ ପ୍ରଣବ ମୁଖାର୍ଜୀଙ୍କର ବକ୍ତବ୍ୟକୁ ନେଇକି କହୁଛନ୍ତି, ମୁଁ ସେଇ କଥା କହୁଛି। ଆରଏସ୍ଏସ୍ ରେ କେବଳ ମୁସଲମାନ ନୁହନ୍ତି, ଆରଏସ୍ଏସ୍ ଦଳିତ ବିରୋଧୀ, ଆରଏସ୍ଏସ୍ ସଂଖ୍ୟାଲଘୁ ବିରୋଧୀ, ଆରଏସ୍ଏସ୍ ଆଦିବାସୀଙ୍କର ବିରୋଧୀ। ଆରଏସ୍ଏସ୍ ଆଜି ପର୍ଯ୍ୟନ୍ତ ଆଦିବାସୀଙ୍କୁ ଆଦିବାସୀ କହେ ନାହିଁ, କାରଣ ଆଦିବାସୀ କହିବା ଅର୍ଥ ସ୍ୱୀକାର କରିବା ଯେ ସେମାନେ ହେଉଛନ୍ତି ଭାରତବର୍ଷର ପ୍ରଥମ ଅଧିବାସୀ। ତେଣୁ ଆଦିବାସୀକୁ ଆଦିବାସୀ ନାଁରେ ଆରଏସ୍ଏସ୍ର ନେତାମାନେ କେବେ ହେଲେ ତାଙ୍କୁ ସ୍ୱୀକାର କରନ୍ତିନି। ଆଜି ଆପଣ ଯେଉଁ ପ୍ୟାରେଡ୍ ଦେଖୁଥିଲେ, ସେଠି କୌଣସି ମହିଳାଙ୍କୁ ଦେଖିଲେ?
ଆଦିବାସୀ ନ କହିକି ବନବାସୀ କହୁଛି।
ଆରଏସ୍ଏସ୍ର ନେତୃତ୍ୱରେ ଆପଣ କୌଣସି ମହିଳାଙ୍କୁ ଦେଖନ୍ତି? ତେଣୁ ଆରଏସ୍ଏସ୍ ମହିଳା ବିରୋଧୀ। ଏବଂ ଆରଏସ୍ଏସ୍ କେବଳ ସେତିକି ନୁହଁ, ଭାରତବର୍ଷର ଯେଉଁ ସମ୍ବିଧାନ, ବାବା ସାହେବଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନ, ଯେଉଁ ସମ୍ବିଧାନକୁ ଆଜି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ କୋଟ୍ କରୁଥିଲେ, ଆରଏସ୍ଏସ୍ ସେଇ ସମ୍ବିଧାନର ବିରୋଧୀ। ଆରଏସ୍ଏସ୍ ଚାହେଁ ଯେ ଭାରତବର୍ଷରେ ମନୁ ସଂହିତାକୁ ଲାଗୁ କରାଯାଉ, ଯେହେତୁ ବାବା ସାହେବ ଜଣେ ଦଳିତ ଥିଲେ, ତାଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନକୁ ଏ ଦେଶରେ ଲାଗୁ ନ କରାଯାଉ।
ଓକେ, ଶ୍ରୀଯୁକ୍ତ ନିରଞ୍ଜନ ପାଢ଼ୀ,
ତେଣୁ ଆରଏସ୍ଏସ୍ ର ନିଜସ୍ୱ ରାଜନୀତି ଅଛି ଏବଂ ସିଏ ଯୋଉ ଶ୍ରୀଯୁକ୍ତ ମୁଖାର୍ଜୀଙ୍କୁ ଡାକିଛନ୍ତି, ଇଏ କେବଳ ଭାରତବର୍ଷର ଲୋକଙ୍କୁ ଶୋ କରିବା ପାଇଁ ଯେ ଅନ୍ୟମାନେ ସେ ଆସିନଥିଲେ।
ଏ ସମ୍ବିଧାନରେ ବିଶ୍ୱାସ କରେ ନାହିଁ ଆରଏସ୍ଏସ୍। ଆପଣ ମନୁ ସଂହିତାକୁ ପ୍ରୟୋଗ କରିବା ପାଇଁ ଚାହାନ୍ତି। ଆପଣ ସଂଖ୍ୟାଲଘୁ ବିରୋଧୀ, ଆପଣ ଆଦିବାସୀ ବିରୋଧୀ, ଆପଣ ମୁସଲମାନ ବିରୋଧୀ। ଏ ହେଉଛି ଆରଏସ୍ଏସ୍ ର ପରିଚୟ କି?
ଏ ପରିଚୟଟି ରାମକୃଷ୍ଣ ବାବୁ କାହିଁକି ଦେଲେ ମୁଁ ଜାଣିନାହିଁ, ସେ ଆରଏସ୍ଏସ୍କୁ କେମିତି ଚିହ୍ନିଛନ୍ତି। କିନ୍ତୁ ଯଦି ବିଶ୍ୱାସ କରାଯାଏ ଯେ ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ତାଙ୍କର ରାଜନୈତିକ ଉତ୍ଥାନ ଜନ୍ମ ହେଉଛି ଆରଏସ୍ଏସ୍ରୁ, ସିଏ ଏବେ କୌଣସି 4 ବର୍ଷ ଭିତରେ ଭାରତୀୟ
ମୁଁ ବଞ୍ଚ ଅଫ୍ ଥଟ୍କୁ କୋଟ୍ କରିବି କି?
ସମ୍ବିଧାନକୁ ଅଣଦେଖା କରି ସେ ମନୁସଂହିତା ଅନୁଯାୟୀ ଶାସନ କରିବାର କୌଣସି ପରିକଳ୍ପନା କେବେ କରିଛନ୍ତି କି?
ମୁଁ ବଞ୍ଚ ଅଫ୍ ଥଟ୍ ଧରିକି ବସିକି କୋଟ୍ କରିବି କି?
ମୋର ପ୍ରଶ୍ନର ଉତ୍ତର ଯଦି ରାମକୃଷ୍ଣ ଦେଇ ଜାଣିଥିବେ କହନ୍ତୁ ଯେ ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ଭାରତୀୟ ସମ୍ବିଧାନକୁ ବେଖାତିର କଲା ଭଳିଆ ତାଙ୍କ ପ୍ରଶାସନରେ କୌଣସି ନମୁନା ଛାଡ଼ିଛନ୍ତି କି?
ମୁଁ ଆପଣଙ୍କୁ କହି ରଖେ, ମୁଁ ଆପଣଙ୍କୁ କହି ରଖେ,
ଯଦି ଛାଡ଼ି ନାହାନ୍ତି ତାହେଲେ ସଂଘରୁ ସେ କଥା ଶିକ୍ଷା କରିଛନ୍ତି ବୋଲି ଆପଣ ରାମକୃଷ୍ଣ ବାବୁ କେମିତି କହିପାରିବେ?
ୟେସ୍, ଛାଡ଼ିଛନ୍ତି, ସେ ଛାଡ଼ିଛନ୍ତି। ମୁଁ ଆପଣଙ୍କୁ କହି ରଖେ, ଆପଣଙ୍କର ଜଣେ ମନ୍ତ୍ରୀ ସିଧାସଳଖ ଭାବରେ କହିଛନ୍ତି ଯେ ଆମେ ବାବା ସାହେବଙ୍କ ପ୍ରଣୀତ ସମ୍ବିଧାନକୁ ମାନିବୁ ନାହିଁ, ଆମେ ମନୁସଂହିତାକୁ ଲାଗୁ କରିବୁ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଆଜ୍ଞା, ରାମକୃଷ୍ଣ ବାବୁ ହେଉଛନ୍ତି ଜଣେ ରାଜନୈତିକ ବ୍ୟକ୍ତିତ୍ୱ ଏବଂ ଆରଏସ୍ଏସ୍ ଗୋଟେ ରାଜନୈତିକ ଅନୁଷ୍ଠାନ ନୁହେଁ।
ତାର ଅର୍ଥ ସେ ପରୋକ୍ଷରେ ସମର୍ଥନ କରିଛନ୍ତି ଯେ ଭାରତବର୍ଷର ବାବା ସାହେବଙ୍କ ପ୍ରଣୀତ ସମ୍ବିଧାନ ବଦଳରେ ସେ ମନୁସଂହିତାକୁ ଗ୍ରହଣ କରିବେ। ଏବଂ ଏ କଥା ଯେତେବେଳେ ଭାରତୀୟ ଜନତା ପାର୍ଟିର ଏମପି ମାନେ କହୁଛନ୍ତି, ମନ୍ତ୍ରୀମାନେ କହୁଛନ୍ତି, କୋଉଥିପାଇଁ ଆରଏସ୍ଏସ୍ ଚୁପ୍ ହେଇକି ବସିଛି ଏବଂ କୋଉଥିପାଇଁ ମୋଦି ସାହେବ ଚୁପ୍ ହେଇକି
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଗୋଟିଏ ଦୃଷ୍ଟି
ଓକେ,
ବସିଛନ୍ତି, ତାର ଜବାବ ମଧ୍ୟ ଦେବାର ଆବଶ୍ୟକତା ଅଛି।
ମତେ ଟିକେ ଯଦି ସମୟ ଦେବେ, ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି ମନୋରଞ୍ଜନ ବାବୁ ଗୋଟିଏ କଥାକୁ। ସେ ଯେଉଁ କହିଲେ ମୋଦି କାହା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, କେଉଁମାନଙ୍କ ବିରୁଦ୍ଧରେ ସେ ନେବା ପାଇଁ ଆଶା କରୁଥିଲେ ନା ଯେଉଁମାନେ ଯାହା ସେ ତାଙ୍କ ବିଚାର ଅନୁଯାୟୀ ଯେ ତାଙ୍କର କରୁନାହାନ୍ତି।
ଆପଣଙ୍କର ମନ୍ତ୍ରୀ କହିଛନ୍ତି, ଆପଣଙ୍କର ମନ୍ତ୍ରୀ କହିଛନ୍ତି, ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଜଣେ ଏମପି ଦୁଇ ଜଣ କହିଛନ୍ତି ଯେ ଆପଣ ଭାରତବର୍ଷର ସମ୍ବିଧାନକୁ ମାନିବେ ନାହିଁ।
ମୁଁ ତାଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, କେରଳରେ ଏବଂ ତ୍ରିପୁରାରେ ଯେଉଁ ବାମପନ୍ଥୀ ସରକାର କରୁଥିଲେ ସେଠି ମଧ୍ୟ ଗୁଡ଼ାଏ ଲୋକଙ୍କୁ ହତ୍ୟା କରାଯାଇଛି। ଧର୍ମ ନାଁରେ ଆରଏସ୍ଏସ୍ର ଗୁଡ଼ାଏ କର୍ମୀଙ୍କୁ ହତ୍ୟା କରାଯାଇଛି।
ଆପଣ ଭାରତବର୍ଷର
ତାଙ୍କ ବିରୁଦ୍ଧରେ ସେଠିକାର ସରକାର, ବାମପନ୍ଥୀ ସରକାର କି କି ଦାୟିତ୍ୱ ନେଇଛନ୍ତି?
ଆପଣ ଆରଏସ୍ଏସ୍ ର ଏକମାତ୍ର କାମ ହତ୍ୟା କରିବା। ଆପଣ କେରଳରେ ହତ୍ୟା କରୁଛନ୍ତି, ଆପଣ ତ୍ରିପୁରାରେ ହତ୍ୟା କରୁଛନ୍ତି, ଆପଣ ଆମ୍ବେଦକରଙ୍କ ଷ୍ଟାଚ୍ୟୁକୁ ଭାଙ୍ଗୁଛନ୍ତି, ଆପଣ ପେରିୟାରଙ୍କ ଷ୍ଟାଚ୍ୟୁକୁ ଭାଙ୍ଗୁଛନ୍ତି, ଆପଣଙ୍କର ଗାନ୍ଧୀ ମୂର୍ତ୍ତିକୁ, ଆପଣ ଗାନ୍ଧୀ ମୂର୍ତ୍ତିକୁ ଭାଙ୍ଗିଛନ୍ତି ଏବଂ ଗାନ୍ଧୀଙ୍କର ହତ୍ୟା ପଛରେ ଆପଣଙ୍କର ଶ୍ରେୟ ରହିଛି।
କେରଳ ଏବଂ ତ୍ରିପୁରାରେ ଯେଉଁ ଆରଏସ୍ଏସ୍ କର୍ମୀମାନଙ୍କୁ ହତ୍ୟା କରାଯାଇଥିଲା ସେତେବେଳେ କେରଳ ଏବଂ ତ୍ରିପୁରାର ମୁଖ୍ୟମନ୍ତ୍ରୀମାନେ ନୀରବ ଥିଲେ କାହିଁକି? ଆଜ୍ଞା, ଗାନ୍ଧୀ ମୂର୍ତ୍ତିକି ଭାଙ୍ଗିବା ଠାରୁ ଲେନିନଙ୍କ ମୂର୍ତ୍ତିକୁ ଭାଙ୍ଗିଲା ବେଳକୁ ଆପଣମାନଙ୍କର ପ୍ରତିକ୍ରିୟା ଯେମିତି ହୁଏ, ଗାନ୍ଧୀଙ୍କ ମୂର୍ତ୍ତିକୁ ଭାଙ୍ଗିଲା ବେଳେ ଆପଣମାନଙ୍କର ପ୍ରତିକ୍ରିୟା ସେମିତି ହୁଏ ନାହିଁ।
ଏବଂ କେବଳ ସେତିକି ନୁହଁ, ଭାରତ ପାକିସ୍ତାନର ବିଭାଜନ ପଛରେ, ଭାରତ ପାକିସ୍ତାନର ବିଭାଜନ ପଛରେ ଯୋଉ ଟୁ ନେସନ ଥିଓରି, ସେ ଟୁ ନେସନ ଥିଓରିର ଯୋଉ ଦି ଜଣ ପ୍ରମୁଖ ପ୍ରବକ୍ତା, ତା ଭିତରେ ଅଛନ୍ତି ଆପଣଙ୍କର ସାବରକର ଏବଂ ଜିନ୍ନା। ତେଣୁ ଆପଣ ମଧ୍ୟ ତାଙ୍କୁ ସେଠି ସମର୍ଥନ କରୁଥିଲେ। ଆପଣ କୁହନ୍ତୁ, ଯେତେବେଳେ ପେରିୟାରଙ୍କ ଷ୍ଟାଚ୍ୟୁକୁ ଭଙ୍ଗାଗଲା, ଆରଏସ୍ଏସ୍ ର ରୋଲ କଣ ଥିଲା?
ଆପଣ ଯଦି ଜିନ୍ନାଙ୍କୁ, ମନୋରଞ୍ଜନ ବାବୁ ଆପଣ ଦେଖନ୍ତୁ, ସେ କହୁଛନ୍ତି ଯେ ମୁସଲମାନ ବିରୋଧୀ, ଯଦି ଜିନ୍ନାକୁ ପୁଣି ଆରଏସ୍ଏସ୍ ସମର୍ଥନ କରୁଥିଲେ ସେ ମୁସଲମାନ ବିରୋଧୀ କେମିତି ହେଲା?
ଆରଏସ୍ଏସ୍ ସମର୍ଥନ କରୁଥିଲା ନା ବିରୋଧ କରୁଥିଲା? ଗାନ୍ଧୀଙ୍କର ଯେତେବେଳେ ଷ୍ଟାଚ୍ୟୁ ଭଙ୍ଗାଗଲା, ଆପଣ କୋଉଠି ଥିଲେ? ଯେତେବେଳେ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଭଙ୍ଗାଗଲା, ଆପଣ କୋଉଠି ଥିଲେ?
ନାଇଁ, ଜିନ୍ନାଙ୍କୁ ସମର୍ଥନ କରୁଛି ବୋଲି ଆପଣ ଆରଏସ୍ଏସ୍ କହୁଛନ୍ତି ଏବଂ ପୁଣି କହୁଛନ୍ତି ଯେ ଆରଏସ୍ଏସ୍ ହେଉଛି ମୁସଲମାନ ବିରୋଧୀ।
ଆପଣ କୁହନ୍ତୁ,
It is a contradiction, it is a paradox.
Savarkar two nation ଥିଓରିର ପ୍ରବକ୍ତା ଥିଲେ ନା ନାହିଁ? ଏବଂ ଆପଣ ସାବରକରକୁ ସମର୍ଥନ କରୁଥିଲେ ନା ନାହିଁ?
ଆପଣ କହିଲେ ଜିନ୍ନାଙ୍କୁ ସମର୍ଥନ କରୁଥିଲେ ସଂଘ, ଯଦି ଜିନ୍ନାଙ୍କୁ ସମର୍ଥନ ସଂଘ କରୁଥିଲେ ତାହା ହିଁ ହେଉଛି ବଳିଷ୍ଠ ପ୍ରମାଣ ଯେ ସଂଘ କେବେ ମୁସଲମାନ ବିଦ୍ୱେଷୀ ନୁହନ୍ତି।
ଆପଣ ସାବରକରକୁ ସମର୍ଥନ କରୁଥିଲେ ନା ନାହିଁ, ଯିଏ ଟୁ ନେସନ ଥିଓରିର? ମୁଁ କହୁଛି, ଆପଣ ସାବରକର ଏବଂ ଜିନ୍ନା ଟୁ ନେସନ ଥିଓରିର ପ୍ରବକ୍ତା ଥିଲେ। ଆପଣ ସାବରକରକୁ ସମର୍ଥନ କରୁଥିଲେ ଏବଂ ସାବରକର ଭାରତ ପାକିସ୍ତାନ ବିଭାଜନ ଯୋଉ ଟୁ ନେସନ ଥିଓରି କାରଣରୁ ହେଲା, ସାବରକର ଅନ୍ୟତମ ପ୍ରବକ୍ତା ଥିଲେ ଏବଂ ଆପଣ ତାକୁ ସମର୍ଥନ କରୁଥିଲେ।
ଆଜ୍ଞା, ଆପଣ କହିଲେ ଯେ RSS ର ଆଜ୍ଞା, ଟିକେ ଶୁଣିବେ କି? ଆପଣ ଆଜ୍ଞା ଟିକେ ଶୁଣନ୍ତୁ।
ମୁଁ ଆପଣଙ୍କ ପଚାରୁଛି, ଆପଣ କୁହନ୍ତୁ, ଆପଣ ରାଷ୍ଟ୍ରବାଦର କଥା କହୁଛନ୍ତି, ଆପଣ ରାଷ୍ଟ୍ରବାଦର କଥା କହୁଛନ୍ତି, ଆପଣ 1925ରୁ 1947 ମସିହା ଭିତରେ ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ନାଁ କୁହନ୍ତୁ ଯିଏ RSS ସହିତ ଥିଲେ।
ଆପଣ କିଛି ସମୟ ପୂର୍ବରୁ କହିଲେ ଯେ RSS ହଁ
ଆପଣ ଓଡ଼ିଶାରୁ RSS କୁ ବର୍ତ୍ତମାନ ଅଛନ୍ତି, ଜଣଙ୍କ ନାଁ କୁହନ୍ତୁ।
ଆଜ୍ଞା, ସ୍ୱାଧୀନତା ସଂଗ୍ରାମ ଛାଡ଼ନ୍ତୁ, ଆପଣ କହିଲେ ଯେ ଯେଉଁମାନେ RSS ରେ ଥିଲେ ସେମାନେ ସ୍ୱାଧୀନତା ସଂଗ୍ରାମର ଭାଗ ନେଇନାହାନ୍ତି, କିନ୍ତୁ 1965 ମସିହାରେ ଯୋଉ ଯୁଦ୍ଧ ହେଇଥିଲା ପାକିସ୍ତାନ ସହିତ ଲଢ଼ା ହେଇଥିଲା, 1962 ମସିହାରେ ଭାରତ ଯୋଉ ଯୁଦ୍ଧ ଲଢ଼ିଥିଲା ଚାଇନା ସାଙ୍ଗରେ, ସେତେବେଳେ ବାମପନ୍ଥୀମାନେ ଭାରତର ପକ୍ଷ ସମର୍ଥନ ନ କରିକି ଚାଇନାର ପକ୍ଷ ସମର୍ଥନ କରିଥିଲେ, ତାର ପ୍ରମାଣ ଅଛି।
ଆପଣ ଛାଡ଼ିବେ କାହିଁକି? ଆପଣ ରାଷ୍ଟ୍ରବାଦ ଯେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ନାହିଁ। ନା, ଆପଣ ରାଷ୍ଟ୍ରବାଦ ଯେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ନାହିଁ, ଯିଏ ବ୍ରିଟିଶର ଦଲାଲି କରୁଥିଲେ, ଯିଏ ବ୍ରିଟିଶର ଦଲାଲି କରୁଥିଲେ, ଯିଏ ବ୍ରିଟିଶର ପଦଲେହନ କରୁଥିଲେ, ଯିଏ ବ୍ରିଟିଶ ସହିତ ସ୍ୱାଧୀନତା ସଂଗ୍ରାମ ବେଳେ ଛିଡ଼ା ହେଇଥିଲେ, ସିଏ ଆମକୁ କହିବେ ଯେ ଛାଡ଼ନ୍ତୁ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ଛାଡ଼ନ୍ତୁ।
ଏଇଟା କ'ଣ ଦେଶାତ୍ମବୋଧକତା? ନା ଏଇଟା କ'ଣ ଭାରତର ପ୍ରେମ? ଯେ ଜଣେ ଭାରତୀୟ ସେ କିନ୍ତୁ ଦେଖିଲା ବେଳକୁ ଆମକୁ ଯେ ଆକ୍ରମଣ କରୁଛି ଚାଇନାକୁ ସମର୍ଥନ କରିବ ଏବଂ ବିଚାରଗତ ଭାବରେ କହିବ ଭାରତ ଭୁଲ ଏବଂ ଚାଇନା ଠିକ।
ନା, ଆପଣ କହୁଛନ୍ତି ଭାରତବର୍ଷର, ଆପଣ କହୁଛନ୍ତି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମକୁ ଛାଡ଼ନ୍ତୁ, ତାର ତ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଭାଗ ନେଇଥିଲେ ସେମାନେ ଦେଶପ୍ରେମୀ ନୁହନ୍ତି, ଆପଣ ଦେଶପ୍ରେମୀ। ଆପଣ ସ୍ୱାଧୀନତା ସଂଗ୍ରାମରେ ବିଟ୍ରେ କରିଥିଲେ,
ସେ
ମୁଁ ସେ କଥା ମୋଟେ
ଆପଣ
ପାଢ଼ୀ
କହୁନାହିଁ ଆଜ୍ଞା,
ସ୍ୱାଧୀନତା ସଂଗ୍ରାମରେ
କହୁଛନ୍ତି
ମୁଁ ସେ କଥା ମୋଟେ କହୁନାହିଁ।
ବ୍ରିଟିଶ ସାମ୍ରାଜ୍ୟବାଦର ପଦଲେହନ କରୁଥିଲେ, ଆପଣ ବ୍ରିଟିଶ ସାମ୍ରାଜ୍ୟବାଦର ପଦଲେହନ କରୁଥିଲେ।
ରାମକୃଷ୍ଣ ବାବୁ, ରାମକୃଷ୍ଣ ବାବୁ, ଆଜ୍ଞା ରାମକୃଷ୍ଣ ବାବୁ, ସେ ରାମକୃଷ୍ଣ ବାବୁ କାଇଁଲି, ରାମକୃଷ୍ଣ ବାବୁ କାଇଁଲି ଆପଣଙ୍କ ପାଇଁ ସେ ଗୋଟେ ପ୍ରଶ୍ନ ରଖୁଛନ୍ତି ଯେ ପ୍ରକୃତରେ ଆପଣମାନେ ମଧ୍ୟ ଚାଇନାକୁ ସମର୍ଥନ କରୁଥିଲେ ଯେତେବେଳେ ଇଣ୍ଡୋ ଚାଇନା ଯୁଦ୍ଧ ଚାଲିଥିଲା, ସିଆ କଣ ଦେଶପ୍ରେମ?
ଆଜ୍ଞା କୁହନ୍ତୁ, କୁହନ୍ତୁ। ଭାରତୀୟ ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖେ, ସେ ଗୋଟିଏ ଶବ୍ଦ ଏଇଠି ବ୍ୟବହାର କଲେ ଯେ ସ୍ୱାଧୀନତା ସଂଗ୍ରାମ କଥା ଛାଡ଼ନ୍ତୁ, ତାର ଅର୍ଥ ସେ ସ୍ୱୀକାର କଲେ ଯେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ RSS ର କୌଣସି ଭୂମିକା ନଥିଲା, ସିଏ ବ୍ରିଟିଶ ସାମ୍ରାଜ୍ୟବାଦର ପଦଲେହନ କରୁଥିଲେ ଏବଂ ସାବରକରଙ୍କ ସହିତ ମିଶି ଟୁ ନେସନ ଥିଓରିର ପ୍ରବକ୍ତା ସାଜିଥିଲେ, ଯିଏ ଭାରତ ପାକିସ୍ତାନ ବିଭାଜନର ପ୍ରମୁଖ କାରଣ ହେଇଥିଲା।
ନାଇଁ ନାଇଁ ନାଇଁ, ମୁଁ ଏକଥା ମୋଟେ ସ୍ୱୀକାର କରିନାହିଁ ଆଜ୍ଞା। ଆପଣ this is a wrong implication, excuse me sir.
ସିଏ ଯୋଉ କଥା କହୁଛନ୍ତି ଚାଇନା ସମ୍ପର୍କରେ, ତାର ଜବାବ ମଧ୍ୟ ଶୁଣି ନିଅନ୍ତୁ। ମୋ ପାର୍ଟି CPI Bharat ଚାଇନାର ସଂଗ୍ରାମ ବେଳେ ଭାରତବର୍ଷ ସହିତ ଛିଡ଼ା ହେଇଥିଲା। ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି? ସର୍ଦ୍ଦାର ପଟେଲଙ୍କର ଯୋଉ ଷ୍ଟାଚୁ ତିଆରି ହବ ଚାଇନାରୁ ଆସିକି ତିଆରି କରିବେ, ଶିବାଜୀଙ୍କର ଯୋଉ ଷ୍ଟାଚୁ ତିଆରି ହବ ଚାଇନାରୁ ଆସିକି ତିଆରି କରିବେ। ଆମକୁ କୁହାଯିବ ଯେ ଚାଇନାର ବାଣ ଫୁଟାଅନି, ଚାଇନାର ମାଚିସ୍ ବ୍ୟବହାର କରନି, ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଚାଇନାରୁ ଅସ୍ତ୍ରଶସ୍ତ୍ର ଆମଦାନୀ କରିବା ପାଇଁ ଚାଇନା ଗସ୍ତରେ ଯିବେ। ଆଠୁ ଲଜ୍ଜାର କଥା କ'ଣ ହେଇପାରେ?
ନାଇଁ ନାଇଁ, ଶୁଣନ୍ତୁ,
ଓକେ ପାଢ଼ୀ ବାବୁ,
ଇଏ କିଏ ସଂଘ ପରିବାରର କଥା କହୁଛନ୍ତି?
ଆପଣ ବର୍ଷରେ 12 ମାସ ଯାକ ଚାଇନାଙ୍କ ସହିତ ଆଲିଙ୍ଗନବଦ୍ଧ ହେବେ ଏବଂ ଭାରତର ପ୍ରଧାନମନ୍ତ୍ରୀ ଯଦି ଗୋଟିଏ ଦିନ ଚାଇନା ସହିତ ଯାଇକି କିଛି ବାଣିଜ୍ୟିକ ଚୁକ୍ତି କରେ ସେଇଟା ଦୋଷାବହ ହେଇଯିବ?
ଏମାନେ କ୍ଷମତାକୁ ଆସିବା, ଇଏ କ୍ଷମତାକୁ ଆସିବା ପୂର୍ବରୁ ଇଏ ସ୍ୱଦେଶୀ ଜାଗରଣ ମଞ୍ଚ, ଇଏ କ୍ଷମତାକୁ ଆସି ସାରିଲା ପରେ ଇଏ ହେଉଛନ୍ତି ବିଦେଶୀ ଆମନ୍ତ୍ରଣ ମଞ୍ଚ। ଇଏ ଆମେରିକାର ଦଲାଲି କରନ୍ତି, ଚାଇନା ପାଖରେ ମୁଣ୍ଡ ବିକନ୍ତି, ଡଲାର ପାଖରେ ଭାରତବର୍ଷର ଟଙ୍କାକୁ ନେଇକିରି ବନ୍ଧା ପକାନ୍ତି, ପେଟ୍ରୋଲର ଡିଜେଲର ଦାମକୁ ବଢ଼ାନ୍ତି, ଏବଂ ଚାଇନା ପାଖରୁ କିଏ ଚୁକ୍ତି କରିଛି ସେ କହିବେ କି?
ଆପଣ ଶୟନେ ସପନେ ଜାଗରଣେ ଚାଇନାକୁ ହୋଜି ଚାଲିବେ ଆଜ୍ଞା। ଚାଇନା ପାଖରେ ଯଦି ମୁଣ୍ଡ ବିକୁଥାନ୍ତେ ଭାରତ, ଆଜ୍ଞା ଭାରତର ପ୍ରଧାନମନ୍ତ୍ରୀ ଯଦି ଚାଇନା ପାଖରେ ମୁଣ୍ଡ ବିକିଥାନ୍ତେ ତାହେଲେ ଡୋକଲାମ ପାଖରୁ ଚାଇନା ତାର ସୈନ୍ୟ ପ୍ରତ୍ୟାହାର କରିନଥାନ୍ତା ଏବଂ ଗୋଟେ ନିଶ୍ଚିନ୍ତ ଯୁଦ୍ଧ ଅପସରି ଯାଇନଥାନ୍ତା।
ଗତ ଗସ୍ତ ବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ କୋଉଥିପାଇଁ ଚାଇନାରୁ ଅସ୍ତ୍ରଶସ୍ତ୍ର ଆମଦାନୀ କରିବା ପାଇଁ ଗଲେ?
କେବଳ ମୋଦିଙ୍କର
ମୁଁ ପଚାରିବା ପାଇଁ ଚାହୁଁଛି, ସେ ଜବାବ ଦେବେ କି ଯେ ପ୍ରତିଦିନ ସେ ପାକିସ୍ତାନ ବିରୁଦ୍ଧରେ କହନ୍ତି, କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ସେଇଠି ଯାଇକି ଓହ୍ଲେଇ ପଡ଼ିଲେ ନୱାଜ ସରିଫଙ୍କ ଘରେ ବିରିୟାନୀ ଖାଇବା ପାଇଁ, ଏବଂ ଭାରତବର୍ଷର ଆଖୁ ଚାଷୀ ଯେତେବେଳେ ତାର ଉତ୍ପାଦନର ଦାମ ପାଉନି ସେତିକିବେଳେ ଭାରତବର୍ଷର ସ୍ୱଦେଶୀ ସରକାର, ସଂଘ ପରିବାରର ସରକାର ପାକିସ୍ତାନରୁ ଆଜି ଚିନି ଆମଦାନୀ କରୁଛି।
ନାଇଁ ନାଇଁ, ମୋଦି କ'ଣ ବିରିୟାନୀ ମୋଟେ ତାଙ୍କ ଜୀବନରେ ଖାଇନଥିଲେ? କେବଳ ମୋଦି ବିରିୟାନୀ ଖାଇବା ପାଇଁ ନୱାଜ ସରିଫଙ୍କ ଘରକୁ ଯାଇଥିଲେ? ସତ୍ୟର ଅପଳାପ ଆଜ୍ଞା, ସତ୍ୟର ଅପଳାପ
ଆଜି ଭାରତବର୍ଷର ଆଖୁ ଚାଷୀ ଯେତେବେଳେ ତାର ଫସଲର ଦାମ ପାଉନି, ଇଏ ଯାଉଛନ୍ତି ନୱାଜ ସରିଫ ଘରେ ବିରିୟାନୀ ଖାଉଛନ୍ତି ଆଉ ପାକିସ୍ତାନରୁ ଚିନି ଆମଦାନୀ କରୁଛନ୍ତି ଏବଂ ଭାରତବର୍ଷ ଭିତରେ
ଆଜ୍ଞା।
ଓକେ ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କର ଲାଷ୍ଟ ପଏଣ୍ଟ କହିଦିଅନ୍ତୁ।
RSS ବାଲା ବୁଲି ବୁଲିକି ପାକିସ୍ତାନ ବିରୁଦ୍ଧରେ
ବାମ
ରାମକୃଷ୍ଣ ବାବୁ ଟିକେ କାଇଣ୍ଡଲି, ରାମକୃଷ୍ଣ ବାବୁ କାଇଣ୍ଡଲି ହଁ କହିଦିଅନ୍ତୁ।
ପ୍ରଚାର କରୁଛନ୍ତି। ତେଣୁ ଏଇଭଳିଆ ତୁଚ୍ଛ
ଶୁଣନ୍ତୁ,
ହଁ
ରାଜନୀତି ବନ୍ଦ କରନ୍ତୁ, ଏଇଭଳିଆ ତୁଚ୍ଛ ରାଜନୀତି ବନ୍ଦ କରନ୍ତୁ।
ଆପଣ ଦୁଇଟି ଯାକ ପରସ୍ପର ବିଦ୍ୱେଷୀ ଯେଉଁ ବିଚାରଧାରା, ସେଥିରେ କେବଳ ତାର କୌଣସି ନିର୍ଦ୍ଦିଷ୍ଟ କନକ୍ଲୁଜନ ବାହାରିବନି ଆଜ୍ଞା। ଯେଉଁମାନେ ଲେନିନଙ୍କ ମୃତ୍ୟୁ ଭାଙ୍ଗିଲା ମାନେ ତାଙ୍କ ଛାତିରୁ ରକ୍ତ ଝରି ପଡ଼େ, ଯେଉଁମାନେ ଷ୍ଟାଲିନଙ୍କ ବଦନାମ କଲା ମାନେ ତାଙ୍କର ଏକଦମ ହୃଦୟରୁ ରକ୍ତ ନିଗିଡ଼ି ପଡ଼େ, ସେତେବେଳେ ମହାତ୍ମା ଗାନ୍ଧୀ ବା ଦୀନଦୟାଲ ଉପାଧ୍ୟାୟ ବା ଶ୍ୟାମାପ୍ରସନ୍ନ ମୁଖାର୍ଜୀଙ୍କ ତାଙ୍କର ଯେଉଁ ଯେତେବେଳେ ବିୟୋଗ ହୁଏ ବା ତାଙ୍କୁ ଯେତେବେଳେ ହତ୍ୟା କରାଯାଇଥାଏ, ସେଥିପାଇଁ ସେମାନେ କହନ୍ତି ଏଇଟା ଗୋଟେ ଉଚିତ କାର୍ଯ୍ୟ। ତେଣୁ ସେଇଭଳି ବିଚାରଧାରା ପୋଷଣ କରୁଥିବା ଲୋକମାନଙ୍କ ସହିତ ଆମ ବିଚାରଧାରାର କେବେ ବି ମଧ୍ୟ ମୌତକ୍ୟ ଆସିବ ନାହିଁ। ତେଣୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ କେବେ ପହଞ୍ଚି ପାରିବୁ ନାହିଁ ଯେ they are right, we are wrong, ବା ସେମାନେ ବି କେବେ ମାନିବେ ନାହିଁ ଯେ we are right, they are wrong. ତେଣୁ ଏଥିରେ ଆପଣଙ୍କୁ କିଛି ସିଦ୍ଧାନ୍ତ ମିଳିବ ନାହିଁ। There will be no specific conclusion, I am sorry to say. କିନ୍ତୁ ଏକଥା ନିର୍ଦ୍ଦିଷ୍ଟ ସତ୍ୟ ଯେ ଭାରତ ଗୋଟିଏ ରାଷ୍ଟ୍ର ନୁହେଁ, ତାର ଭୂଖଣ୍ଡ ବା ଭୂଗୋଳ ଅଛି, କିନ୍ତୁ ତାର ସଂସ୍କାର ଏବଂ ସଂସ୍କୃତି ଯେଉଁଟା ଅଛି, ତାହା ହିଁ ବିଶ୍ୱ ଦରବାରରେ ଭାରତକୁ ଗୋଟିଏ ସ୍ୱତନ୍ତ୍ର ପରିଚୟ ଦେଇ ଆସିଛି ଏବଂ ମୋଦିଙ୍କ ନେତୃତ୍ୱରେ ତାହା ଅଧିକ ବଳବତ୍ତର ହେଉଛି। ମୋଦିଙ୍କ ପାଖରୁ ନିର୍ଦ୍ଦେଶ ପାଇକି ମୋହନ ଭାଗବତ ଡାକିନଥିଲେ ପ୍ରଣବ ମୁଖାର୍ଜୀଙ୍କୁ, କାରଣ ଆରଏସ୍ଏସ୍ ଏମିତି ଗୋଟିଏ ବିଚାରଧାରାର ଗୋଟେ ସ୍ୱର୍ଗପୁରୀ, ଯେଉଁଥିରୁ ଅନ୍ୟମାନେ ତାଙ୍କର ବିଚାର ସେଠୁ ଆଣନ୍ତି। ମୋଦି ଯାହା ସବୁ ଯେମିତି ଭାରତ ଚଳାଉଛନ୍ତି, ସେ ସଂଘରୁ ସେ ବିଚାର ଗୁଡ଼ିକ ଶିଖିଛନ୍ତି। କିନ୍ତୁ ମୋହନ ଭାଗବତ ମୋଦିଙ୍କୁ ପଚାରିକି ବା ଅମିତ ଶାହାଙ୍କୁ ପଚାରିକି ପ୍ରଣବ ମୁଖାର୍ଜୀଙ୍କୁ ଡାକି ନାହାନ୍ତି। ଅନେକ ଲୋକ, କଂଗ୍ରେସ ଲୋକ ପାଟି କରୁଛନ୍ତି ଯେ ଆରଏସ୍ଏସ୍ ମୁଖ୍ୟଙ୍କୁ ଯେତେବେଳେ ଡାକି ଦେଉଛନ୍ତି ପ୍ରଣବ ମୁଖାର୍ଜୀ, ଆମର ସମ୍ମାନ ପଳାଉଛି। ପ୍ରଣବ ମୁଖାର୍ଜୀଙ୍କର ପରିଚୟ ଜଣେ କଂଗ୍ରେସ କର୍ମୀ ନୁହେଁ କି କଂଗ୍ରେସ ନେତା ନୁହେଁ। ତାଙ୍କର ପରିଚୟ ହେଉଛି ଜଣେ ବୁଦ୍ଧିଦୀପ୍ତ ଭାରତୀୟ, ଜଣେ ଅବସରପ୍ରାପ୍ତ ଆମର ରାଷ୍ଟ୍ରପତି, ଯିଏକି ଜାଣନ୍ତି ବିଚାର ଏବଂ ବିଚାର ବୈଷମ୍ୟ ଭିତରେ ଫରକ କ'ଣ। ସେଇଥିପାଇଁ ସେ ଯାଇଥିଲେ ଏବଂ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ହେଡଗେୱାର ହେଉଛନ୍ତି ଭାରତ ମାତାର ଜଣେ କୃତି ସନ୍ତାନ। ତାହା ହିଁ ହେଉଛି ସଂଘ ପାଇଁ ପ୍ରଣବ ମୁଖାର୍ଜୀଙ୍କର ଶେଷ କଥା।
ଓକେ, ବହୁତ ଧନ୍ୟବାଦ। କିନ୍ତୁ ଏ ବିବାଦ ଆଉ ବିତର୍କ ଜାରି ରହିବ। ରାମକୃଷ୍ଣ ବାବୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ବିତର୍କ କରିବା। ଦୁଇଟି ବିଚାରଧାରାର ଲଢ଼େଇ। ପ୍ରଣବ ମୁଖାର୍ଜୀ ଯେତେବେଳେ ଆରଏସ୍ଏସ୍ ଶିବିରରେ ପହଞ୍ଚିଛନ୍ତି, ସାରା ଦେଶ ଆଜି ବିତର୍କ କରୁଛି ଯେ ପ୍ରକୃତରେ ଲାଭ କ'ଣ ହେଲା। କଂଗ୍ରେସ କର୍ମୀମାନଙ୍କର, କଂଗ୍ରେସ ନେତାମାନଙ୍କର ମନ ଦୁଃଖ ଯେ ଶତ୍ରୁ ଶିବିରରେ ଯେଉଁମାନଙ୍କ ସହିତ ଆମର ଆଇଡିଓଲୋଜିକାଲ କନଫ୍ଲିକ୍ଟ ରହିଛି, ଅର୍ଥାତ୍ ଆଦର୍ଶଗତ ବିଭେଦ ରହିଛି, ସେଇଭଳି ଏକ ଜାଗାକୁ ଯାଇ ପ୍ରଣବ ମୁଖାର୍ଜୀ କ'ଣ ଲାଭ କଲେ, କ'ଣ ଲାଭ ପାଇଲେ? ଏବଂ ଏହାକୁ ନେଇ ବଡ଼ ଧରଣର ବିତର୍କ ଚାଲିଛି। ଯେତେବେଳେ କଂଗ୍ରେସ ଚିନ୍ତାଧାରାରେ ବିଶ୍ୱାସୀ, ସାରା ଜୀବନ କଂଗ୍ରେସ ରାଜନୀତିରେ ଥିବା ଜଣେ ବ୍ୟକ୍ତି ବିଚାରଗତ ଦୃଷ୍ଟିରୁ ବୈଷମ୍ୟ ଥିବା, ଭେଦ ଥିବା, ପାର୍ଥକ୍ୟ ଥିବା ଏକ ଜାଗାକୁ ଯାଇ ନିଜର ମତାମତ ରଖିଛନ୍ତି। ଏବଂ ଆରଏସ୍ଏସ୍ ପାଇଁ ଆଜି ବଡ଼ କଥା ହେଉଛି ଯେ ପ୍ରଣବ ମୁଖାର୍ଜୀଙ୍କ ଭଳି ଜଣେ ପୂର୍ବତନ ରାଷ୍ଟ୍ରପତି ଆଜି ଆରଏସ୍ଏସ୍ ଶିବିରରେ ଯାଇ ନିଜର ବକ୍ତବ୍ୟ ରଖିଛନ୍ତି। ଭବିଷ୍ୟତ ପାଇଁ ଏହା ଏକ ଉଦାହରଣ ହୋଇ ରହିଲା। ସୋସିଆଲ ମିଡିଆରେ ରଜକୁ ରଜ ଭାବରେ ନ ଲେଖିବା ପାଇଁ ଏକ ବଡ଼ ଧରଣର ଅଭିଯାନ ଚାଲିଛି। ଆପଣ ଲକ୍ଷ୍ୟ କରୁଥିବେ, ରଜ ସମ୍ପର୍କୀୟ ଅନେକ ବିଜ୍ଞାପନରେ ରଜ ବଦଳରେ ରଜ ଲେଖାଯାଉଛି। ଆମେ କହିଲା ବେଳେ ରଜ କହୁ, କିନ୍ତୁ ଇଂରାଜୀରେ ଲେଖିଲା ବେଳେ ରଜ ବୋଲି ଲେଖୁ। ଏହାର କାରଣ କ'ଣ ହୋଇପାରେ? ବୋଧହୁଏ ଏହି ଲେଖା ପଛରେ ପଶ୍ଚିମବଙ୍ଗର ଏକ ପ୍ରଭାବ ରହିଛି। ବେଙ୍ଗଲରେ ରଜକୁ ରଜ ବୋଲି କୁହାଯାଏ, କିନ୍ତୁ ଓଡ଼ିଆ ଭାଷା ଭିତରକୁ ରଜ ପଶି ଆସିଲା କେମିତି ଆଉ ରଜ ପଛରେ ରହିଲା କେମିତି? ବହୁଦିନ ଧରି ଝଟକା ଲାଗୁଥିଲେ ବି ରଜକୁ ନେଇ ବଡ଼ ଧରଣର ବିତର୍କ ଓଡ଼ିଶାରେ ହୋଇନାହିଁ। କିନ୍ତୁ ଏବେ ରଜ ବଦଳରେ ରଜ ଲେଖିବା ପାଇଁ ଏକ ବଡ଼ ଧରଣର କାର୍ଯ୍ୟକ୍ରମ, ଅଭିଯାନ ସୋସିଆଲ ମିଡିଆ ମାଧ୍ୟମରେ କରାଯାଉଛି। ଆଜି ଆପଣ ରଜ ଏବଂ ରଜର ସମ୍ପର୍କରେ ଭିତରେ ଯେଉଁ ପାର୍ଥକ୍ୟ ରହିଛି, ସେ ସମ୍ପର୍କରେ ଅଧିକ ଜାଣିପାରିବେ। ଆପଣ ରୁଦ୍ରପ୍ରସନ୍ନ ରଥଙ୍କୁ ଭେଟନ୍ତୁ, ଯିଏ ଆମ ସହିତ ଏବେ ଆମ ଷ୍ଟୁଡିଓରେ ଅଛନ୍ତି, ଯିଏ ଆପଣଙ୍କୁ କହିବେ ରଜ ଆଉ ରଜ ଭିତରେ କ'ଣ ରହିଛି ପାର୍ଥକ୍ୟ। ଶ୍ରୀଯୁକ୍ତ S N Tripathi, professor S N Tripathi ମଧ୍ୟ ଆମ ସହିତ ଅଛନ୍ତି। ରୁଦ୍ରବାବୁ, ଜାଣିବା ପାଇଁ ଚାହିଁବି, ଏ ରଜ ଆଉ ରଜ ଭିତରେ କ'ଣ ପାର୍ଥକ୍ୟ ରହିଛି ଆଉ ଏହା ଦ୍ୱାରା କ'ଣ ଅସୁବିଧା ହେଉଛି ଆମର?
ନାଇଁ, ଆକ୍ଚୁଆଲି ପାର୍ଥକ୍ୟଟା କ'ଣ ଅଛି ମୁଁ ବି ନିଜେ ବି ସିଓର ନୁହେଁ, କାରଣ ଆମେ ତ ଛୋଟବେଳେ ଥିଲୁ ସେତେବେଳେ ସମସ୍ତେ ରଜକୁ RAJ ଲେଖୁଥିଲେ। ମାନେ ମୁଁ ବି ଜାଣିପାରୁନି କେଉଁଠୁ କେବେ କେମିତି ଏ ଶବ୍ଦ ଆମର ଶବ୍ଦକୋଷରେ ବି ନାହିଁ, ୱିକିପିଡ଼ିଆରେ ବି ନାହିଁ, ଆପଣଙ୍କର ଅନେକ ଇଣ୍ଟରନେଟ୍ ସାଇଟ୍ସ ବି ଆପଣମାନଙ୍କର ନାହିଁ। ଆପଣ ଦେଖାଇଥିଲେ ଯେଉଁ ଖିମଜିର ଆଡ଼ଭର୍ଟାଇଜମେଣ୍ଟ, ସେମାନେ ବି ରଜ ବୋଲି ଲେଖୁଛନ୍ତି RAJ। Big ବଜାର ଆପଣ ଆଡ଼୍ ଦେଖିବେ, ସେମାନେ ବି ଲେଖୁଛନ୍ତି RAJ। ତ କେଉଁଠୁ କାହିଁକି କେମିତି ରଜ ପଶିଲା ଆଉ ତାକୁ କାହିଁକି ଆମ ମୁଣ୍ଡ ଉପରେ, ଆମର ଯେଉଁ ଓଡ଼ିଶାବାସୀଙ୍କ ଉପରେ ତାକୁ ଲଦି ଦିଆଯାଉଛି, ସେଇଟାକୁ ହିଁ ଆମେ ଖୋଜିବାକୁ ଚେଷ୍ଟା କରୁଛୁ।
ଏ ସବୁ ଫଟୋଗ୍ରାଫ ଆପଣ ପ୍ରସ୍ତୁତ କରିଛନ୍ତି, ଯାହା ଆମେ ସ୍କ୍ରିନ୍ ଉପରେ ଦେଖୁଛୁ। ଅନେକ ମହିଳା, ଅନେକ ବ୍ୟକ୍ତି ଯେଉଁମାନେ ରଜ ବଦଳରେ ରଜ ଲେଖିବା ପାଇଁ କି ଆହ୍ୱାନ ଦେଉଛନ୍ତି। ଏ ସବୁ କାମ ଆପଣ ସୋସିଆଲ ମିଡିଆ ଜରିଆରେ କରୁଛନ୍ତି ରୁଦ୍ରବାବୁ?
ନା, ଏକୁଟିଆ ମୁଁ ନୁହେଁ, ମୋ ସହିତ ଅନେକ ସାଙ୍ଗମାନେ ଯୋଡ଼ିଛନ୍ତି। କଟକରୁ ମୋ ସହିତ ସୁଧାଂଶୁ ଅଛନ୍ତି, ଯେମିତି ଭୁବନେଶ୍ୱରରୁ ଅମିତ ଅଛନ୍ତି, ଯାଜପୁରରୁ ଦେବୀ ରାୟ। ତ ଆମେ ଏମିତି ବହୁତ ସାଙ୍ଗ ଯେଉଁମାନେ ମୋର ଫେସବୁକ୍ରେ ଅଛନ୍ତି, ସେ ପ୍ରଥମେ ଯେତେବେଳେ ମୁଁ ଯୋଡ଼ି ହେଲି ସେମାନଙ୍କୁ ମୁଁ ଅନୁରୋଧ କରିଥିଲି ସେମାନେ ଏ କ୍ୟାମ୍ପେନ୍କୁ ନେବା ପାଇଁ, ଆଉ ସେମାନଙ୍କୁ ଦେଖିକି ଅନ୍ୟମାନଙ୍କୁ ବି ସେମାନେ ମୋଟିଭେଟ୍ କଲେ ଏବଂ ଗ୍ରାଜୁଆଲି ସଂଖ୍ୟା ବଢ଼ିଲା। ପ୍ରାୟ ମାସେ ଭିତରେ ଆମେ 2-3 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ଯେଉଁ ଫଟୋ ସଟ୍ସ ଆପଣ ଦେଖାଉଛନ୍ତି ତାକୁ ଛାଡ଼ିକି ବି ଆହୁରି ଗୁଡ଼ିଏ ଫଟୋ ଅଛି ଆମର ଫେସବୁକ୍ରେ, ଆଉ ବିଭିନ୍ନ ଜାଗାରେ ଲୋକମାନେ ଠିଆ ହେଇକି ପ୍ରତିବାଦ କରିଛନ୍ତି। ଆଜି ତ ମୋର ବନ୍ଧୁମାନେ କୋଣାର୍କରେ ଯାଇକି ସୂର୍ଯ୍ୟ ମନ୍ଦିର ଆଗରେ ଠିଆ ହେଇକି ଫଟୋ ଉଠେଇଛନ୍ତି।
ସୋ କେବଳ ଓଡ଼ିଶାରେ ନୁହେଁ, ସ୍ପେନରେ ଦେବ ବି ଅଛନ୍ତି ଯିଏ କରିଛନ୍ତି, ସତ୍ୟ ସୁତାର ସିଙ୍ଗାପୁରରୁ। ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ରହୁଥିବା ଅନେକ ଓଡ଼ିଆ ମଧ୍ୟ ଏ ଅଭିଯାନ ସହିତ ଯୋଡ଼ି ହେଇଛନ୍ତି। ତେଣୁ ସେଇଟା ଗୋଟେ ବଡ଼ ଗର୍ବର କଥା।
ତ ଇଏ ରଜ ଲେଖିଲେ କ'ଣ ଅସୁବିଧା ହେଉଛି ରୁଦ୍ରବାବୁ?
ନାଇଁ, ଆପଣ କୁହନ୍ତୁ, ଆପଣଙ୍କୁ ସୁବିଧା କ'ଣ ହେଉଛି? ଆମେ କ'ଣ ପାଇଁ ଗୋଟେ ଶବ୍ଦ ଯୋଉଟା ଆମର ଭାଷା କୋଷରେ ନାହିଁ, ଯୋଉଟାକୁ ଆମେ ଛୋଟବେଳୁ ଦେଖିନୁ, ଯୋଉଟାକୁ ଆମେ ଗ୍ରହଣ କରିପାରୁନୁ, ଆମ ଉପରେ କାହିଁ ଥୋପି ଦିଆଯିବ? କ'ଣ ପାଇଁ ଆମେ ଗୋଟେ ବିଦେଶୀ ଶବ୍ଦକୁ ଆମର ଗୋଟେ ଐତିହ୍ୟ ଓ ପରମ୍ପରା ସହ ଯୋଡ଼ିବାକୁ ବାଧ୍ୟ ହେବୁ? କିଏ ଆମକୁ ବାଧ୍ୟ କରୁଛି? କେଉଁ ସଂସ୍ଥା କ'ଣ ପାଇଁ ଏ ଶବ୍ଦକୁ ଜେକୁ ପଛରୁ କାଟି ଦେଇକି ଓକୁ ପୁରଉଛି? କ'ଣ ପାଇଁ ପୂଜାଟାକୁ ପୂଜୋ ଲେଖା ହେଉଛି, PUJO କରାହେଉଛି? କିଏ ସେ ସଂସ୍ଥା ଯିଏ ଜେ ଏଟା କାଟୁଛି? ତାଙ୍କୁ ପ୍ରଥମେ ବାହାରକୁ ଅଣାଯାଉ। ଆମକୁ କାହିଁକି ବାଧ୍ୟ କରାଯିବ ଯୋଉଟା ଆମ ଭାଷା ନୁହଁ, ଯୋଉଟା ଆମ ଆଚରଣ ନୁହଁ, ଯୋଉଟା ଆମ ଉଚ୍ଚାରଣ ନୁହଁ, ସେ ଭାଷାରେ ଆମକୁ ଆମ ବିଜ୍ଞାପନ ଦେଖିବାକୁ ଆମକୁ ବାଧ୍ୟ କରିବାକୁ ସେମାନେ କିଏ? ଆମକୁ କ'ଣ କର୍ପୋରେଟ ସଂସ୍ଥା ବାଧ୍ୟ କରିବ?
କିନ୍ତୁ ଆପଣଙ୍କୁ ତ ଓଡ଼ିଆରେ କେହି ବାଧ୍ୟ କରୁନାହାନ୍ତି, ଇଂରାଜୀରେ ଲେଖା ହଉଛି।
ଇଂରାଜୀରେ ବି କାହିଁ ବାଧ୍ୟ କରାଯିବ? କର୍ପୋରେଟ ସଂସ୍ଥା କାହିଁକି ବାଧ୍ୟ କରିବ ଆମେ ରଜକୁ ରଜ ବୋଲି ଲେଖିବୁ? ଏ ବାଧ୍ୟବାଧକତା ଆମେ ଲେଖିବୁ କାହିଁକି? ଛୋଟବେଳୁ ଆମେ ରଜକୁ RAJA ବୋଲି ଲେଖି ଆସୁଥିଲୁ, ଆମକୁ କୌଣସି ଅସୁବିଧା ହେଉନଥିଲା। କ'ଣ ପାଇଁ କିଛି ମୁଷ୍ଟିମେୟ କର୍ପୋରେଟ ସଂସ୍ଥା ଆମର ଭାତ ହାଣ୍ଡିକୁ ଖାଇସାରିଲା ପରେ ଆମ ମାଟିରେ ଗୋଡ଼ ଜମେଇ ଆମ ରାଜ୍ୟରେ ବେପାର କରି ଆମ ଉପରେ ତାଙ୍କ ଭାଷାକୁ ଲଦିବେ? ଏ ପ୍ରଶ୍ନକୁ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, ଆପଣମାନେ ଉତ୍ତର ଖୋଜନ୍ତୁ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଏ ରଜ ଆଉ ରଜ ଉପରେ ଆପଣଙ୍କର କ'ଣ ମତାମତ ରହିଛି ଶ୍ରୀଯୁକ୍ତ ତ୍ରିପାଠୀ?
ମନୋରଞ୍ଜନ ବାବୁ, ପ୍ରଥମେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଯେ ଆପଣ ଗୋଟେ ସୁନ୍ଦର ଟପିକ ନେଇଛନ୍ତି।
ହଁ। ହଁ।
କିନ୍ତୁ ଆମେ କଣ୍ଟେକ୍ସଟା ଦେଖିବାକୁ ପଡିବ। ଆମେ କଣ୍ଟେକ୍ସଟା ଦେଖିବାକୁ ପଡିବ କଣ ନା, ମନେକର ସେ ଯୋଉଟା କହୁଥିଲେ ବର୍ତ୍ତମାନ ରୁଦ୍ରବାବୁ କହୁଥିଲେ, ଧର RAJ ଆମେ ଲେଖିବା, RAJ ହୁଏତ ଜଣଙ୍କର ନାଁ ହେଇପାରେ, ରାଜା ମିନ୍ କରିପାରେ, ରାଜା ହେଇଯାଇପାରେ, କିମ୍ବା it also could also mean king, ରାଜା ମଧ୍ୟ ମିନ୍ କରିପାରେ।
ରାଜା ହେଇଯିବ। ହଁ
ତେଣୁ କିଛି ଲୋକ ସେଥିପାଇଁ ଏମ୍ଫାସିସ୍ ଦେବା ପାଇଁ ତାକୁ RAJJO ବୋଲି ଲେଖୁଥିଲେ।
ହଁ,
ତାହେଲେ ସେ ଅସୁବିଧା କିଛି ନାହିଁ। ସେକ୍ସପିୟର କହିଲେ, "What's in a name? What is in a name?" ତେଣୁ ଆପଣ RAJ ଲେଖିପାରିବେ।
ନାଁରେ କିଛି ନାହିଁ, ସେକ୍ସପିୟର ଏହା କହିଛନ୍ତି।
ସେକ୍ସପିୟର କହିଛନ୍ତି, "What is in a name?" ତେଣୁ ଆପଣ RAJ ଲେଖିପାରିବେ, RAJJO ଲେଖିପାରିବେ, ଯାହା ମଧ୍ୟ ଲେଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କଣ୍ଟେକ୍ସଟା ଆମେ ଦେଖିବାକୁ ପଡିବ। କଣ୍ଟେକ୍ସଟା ହଉଛି Raja is a major festival. ଓଡ଼ିଶାର ବଡ ଫେଷ୍ଟିଭାଲ ହଉଛି ରଜ। ଆଉ ତାର ଇଂଲିଶ ୱାର୍ଡ କିଛି ନାହିଁ, କାରଣ
ତାହେଲେ ଆମେ ପୂଜୋ କାହିଁ ଲେଖୁଛେ, ପୂଜା କାହିଁ ଲେଖୁନେ?
ପୂଜା ବି ଲେଖିହବ, PUJ ଲେଖିହବ, କିନ୍ତୁ ହୁଏତ ମିନ୍ କରିପାରେ ଗୋଟେ ଝିଅର ନାଁ ମଧ୍ୟ ପୂଜା ହେଇପାରେ।
ଆଚ୍ଛା, ସେଇଥିପାଇଁ ଆମେ ପୂଜା ଲେଖିବୁ ଆଉ ସେଇଥିପାଇଁ ରଜ ଲେଖିବୁ?
ସେଇଟା କେହି କନଫ୍ୟୁଜନ ନାଇଁ, ଲେଖିବା ପାଇଁ ନାଇଁ, ସେଥିପାଇଁ ଆପଣ କେହି ବାଧ୍ୟ କରୁନି। ଆମେ କଣ୍ଟେକ୍ସଟା ଦେଖିବାକୁ ପଡିବ। ଆପଣ ଯାହା ଲେଖିଲେ ମଧ୍ୟ ମିନ୍ କରୁଛି ରଜ ଫେଷ୍ଟିଭାଲ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ୱେଷ୍ଟ ବେଙ୍ଗଲର ପ୍ରଭାବ ଆ ଭିତରେ ରହୁଛି କି?
କୁହନ୍ତୁ। ନା, ବେଙ୍ଗଲ ଫେଙ୍ଗଲ କିଛି ନାହିଁ।
ପଶ୍ଚିମବଙ୍ଗରେ ରଜକୁ ରଜ କୁହାଯାଏ, ପୂଜାକୁ ପୂଜୋ କୁହାଯାଏ ବେଙ୍ଗଲୀରେ ସେଇଟା।
ନା, ଶୁଣନ୍ତୁ, ରଜ is typical.
କିନ୍ତୁ ଓଡ଼ିଆରେ କାହିଁକି ଆମେ ପୂଜୋ ଲେଖିବୁ ଆଉ କାହିଁକି ଆମେ ରଜ ଲେଖିବୁ?
ନା, ଶୁଣନ୍ତୁ ମନୋରଞ୍ଜନ ବାବୁ, ରଜର ଇଂଲିଶ ଇକ୍ୱିଭାଲେଣ୍ଟ କିଛି ନାହିଁ, କାରଣ it's not an English festival, this is Odia festival, an Odia festival. ତେଣୁ ସେଥିପାଇଁ ଆପଣ RAJ ଲେଖିପାରିବେ, କିନ୍ତୁ କାଳେ କନଫ୍ୟୁଜନ ହବ ବୋଲି କେତେ ଜଣ ଲୋକ ହୁଏତ RAJJO ତାକୁ ଲେଖିଛନ୍ତି।
ରୁଦ୍ରବାବୁ, କନଫ୍ୟୁଜନ ହବ ବୋଲି
ନାଇଁ, କିଛି କନଫ୍ୟୁଜନ ଆଜ୍ଞା ନାହିଁ ସାର୍। ଯଦି ଆପଣ ପାପକୁ ପାପା ବୋଲି କିଏ ପଢିବ, ମୁଁ କ'ଣ ପାପ ଲେଖିବି PAPU ବା PAPO ଲେଖିବି? ଆକ୍ଚୁଆଲି ସାର୍ କନଫ୍ୟୁଜନ କିଛି ନାହିଁ। ରଜର ଇଂରାଜୀରେ ଆପଣ ଯେଉଁମାନେ ବେସିକାଲି ନାଇଁ, ରାଜାର ସାର୍ ବେସିକାଲି ଇଂରାଜୀ ଶବ୍ଦ ଅଛି କିଙ୍ଗ, ଆପଣ ତାକୁ କିଙ୍ଗ ୟୁଜ୍ କରିବେ ସାର୍।
ସେ କହୁଛନ୍ତି ରଜ ଯଦି ରାଜା ହେଇଯିବ।
ଆପଣ କାହିଁ ତାକୁ ଓଡ଼ିଆରେ RAJ ଲେଖିବେ? ମାନେ ଆକ୍ଚୁଆଲି ଏଇଟା ଗୋଟିଏ ଲଜିକ୍ ଯୋଉଟା ଆମ ମୁଣ୍ଡରେ ପୁରେଇ ଦିଆଯାଇଛି ଆକ୍ଚୁଆଲି ସାର୍।
କି ଜଣଙ୍କ ନାଁ ଯଦି ରାଜା, ଆପଣ କଣ କହିବେ? ଆପଣ କଣ କହିବେ? ଜଣଙ୍କ ନାଁ ଯଦି ଅଛି RAJ, ତାକୁ ଆପଣ କଣ କହିବେ?
ସାର୍, ଆପଣ ରଜଟାକୁ ଯୋଉ କଣ୍ଟେକ୍ଚୁଆଲ କଥା କହିଲେ ସାର୍, ମୁଁ ଆପଣଙ୍କୁ ସାଲ୍ୟୁଟ୍ କରୁଛି। ଆପଣ ଯୋଉ କଣ୍ଟେକ୍ଚୁଆଲ କଥା କହିଲେ, I am 100% agree sir.
ମୁଁ କଣ୍ଟେକ୍ସଟ କଥା କହୁଛି ନା, Context ଠିକ ଅଛି।
ବିଲକୁଲ ସାର୍, ଆମେ ଯେତେବେଳେ ଫେଷ୍ଟିଭାଲ କଥା ଲେଖୁଛେ ସାର୍, ଫେଷ୍ଟିଭାଲରେ ଯେତେବେଳେ ଯେକୌଣସି ଓଡ଼ିଆ ଲୋକ ଦେଖିବ, ସେ ରଜ ହିଁ ଦେଖିବ ସାର୍।
ଆଜ୍ଞା।
କେବେ ହାପି ରାଜା ବୋଲି କେବେ ଦେଖିବନି ବା ରାଜା ଫେଷ୍ଟିଭାଲ କେବେ ଦେଖିବନି ସାର୍, କେବେ ଲେଖିବେନି।
ନା, ଠିକ ଅଛି, ଠିକ ଅଛି। ନାଇଁ, ମୁଁ ମଧ୍ୟ କହୁନି ଆପଣ ରଜ ଲେଖନ୍ତୁ ବୋଲି, RAJJO ଲେଖିବେ ଲେଖନ୍ତୁ ବୋଲି ମୁଁ କହୁନାହିଁ।
ବିଲକୁଲ ସାର୍, ବିଲକୁଲ ସାର୍, ବିଲକୁଲ ସାର୍।
ମୁଁ କହୁନାହିଁ, କିନ୍ତୁ କାଳେ କନଫ୍ୟୁଜନ ହେଇପାରେ, ସେଥିପାଇଁ ହୁଏତ କିଛି ଲୋକ ତାକୁ ଲେଖୁଥିବେ ମୁଁ ଭାବୁଛି।
ନାଇଁ sir, Khimji sir ଲେଖୁଛି ରାଜା, ଆମକୁ କିଛି ରଜ ଲେଖୁଛି, ଆମକୁ କିଛି କନଫ୍ୟୁଜନ ହଉନି ସାର୍।
I don't know.
ବିଗ ବଜାର ଲେଖୁଛି ସାର୍ ରଜ, ଆମକୁ କିଛି କନଫ୍ୟୁଜନ ହଉନି ସାର୍।
ନାଇଁ, କନଫ୍ୟୁଜନଟା ଏଇଥିପାଇଁ, କନଫ୍ୟୁଜନଟା ଏଇଥିପାଇଁ।
ବଜାର କାଲକାଟା ସାର୍ ରାଜି ହେଇଛି ତାଙ୍କର। କାଲି ସାର୍ ମୋ ସହିତ କଥା ହେଇଛନ୍ତି ସାର୍, ତାଙ୍କର ଯୋଉ ନୂଆ ଆସିବ 9 ତାରିଖରେ ସାର୍ ଆଡ୍, ସେଥିରେ ବି ସେମାନେ ସାର୍ RAJ ଲେଖିବାକୁ ରାଜି ହେଇଛନ୍ତି ସାର୍।
ହଁ ତ ଭଲ କଥା, ଭଲ କଥା, ଭଲ କଥା। Welcome, welcome, welcome. ଠିକ ଅଛି, very good, very good, very good.
ଏଇଟାକୁ ସାର୍ ଆମ ମୁଣ୍ଡ ଭିତରେ ପୁରେଇ ଦିଆଯାଇଛି, ତାଙ୍କ ପାଖରେ ଅନ୍ୟ କିଛି ଲଜିକ୍ ନାହିଁ, କେବଳ ଗୋଟିଏ ଲଜିକ୍ ଆମ ମୁଣ୍ଡରେ ପୁରାଇଛି, ଏଇଟା କିଙ୍ଗ ବୋଲି ଦେଖାଯାଉଛି, KING king, ସେଇଥିପାଇଁ ଆମେ RAJ ଏଟାକୁ ଆଭଏଡ କରିକି RAJ ଲେଖୁଛୁ।
ନାଇଁ, ଶୁଣନ୍ତୁ, ରଜ ହଉଛି ଓଡ଼ିଶାର ଗୋଟେ ମେଜର ଫେଷ୍ଟିଭାଲ, ବହୁତ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ।
ବିଲକୁଲ ସାର୍, ବିଲକୁଲ ସାର୍।
ତେଣୁ ଆମେ ତା ଉପରେ ଧ୍ୟାନ ନ ଦେଇକିରି ବରଂ ବାହାରେ ଲୋକମାନେ କେମିତି ଜାଣିବେ ରଜ ଫେଷ୍ଟିଭାଲ କଣ, କେମିତି ପପୁଲାରାଇଜ କରାଯିବ, ତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ମୁଁ ଏଇଟା କହିବା କଥା।
ସାର୍, ୱିକିରେ ଲେଖା ହେଇଛି ସାର୍, ୱିକିରେ ବି ସାର୍ ଲେଖା ହେଇଛି RAJ sir, ଆମକୁ କିଛି କଷ୍ଟ ହଉନି ତାକୁ ରଜ ବୋଲି ପଢିବାକୁ।
ଠିକ ଅଛି, RJ ଲେଖାଯାଉ, କିଛି ଅସୁବିଧା ନାହିଁ,
ବିଲକୁଲ sir, thank you very much sir,
ତାହେଲେ ଦଶହରାକୁ ଦଶହରା, Tripathi
କିନ୍ତୁ କନଫ୍ୟୁଜନ କିଛି ନ ହଉ।
thank you very much sir, କିଛି କନଫ୍ୟୁଜନ ହବନି sir, thank you very much sir.
babu, Tripathi babu, ଏ ଦଶହରାକୁ ଦଶହରା ଆମେ କହୁଛୁ, ବେଙ୍ଗଲୀ ମାନେ ଦଶହରା ବୋଲି କହୁଛନ୍ତି, ଇଂରାଜୀରେ ଆମେ ଦଶହରା ବୋଲି ଲେଖୁଛୁ।
ଠିକ ଆଜ୍ଞା।
ଇଏ ଗୋଟେ ବଡ କନଫ୍ୟୁଜନ କି ନୁହଁ?
ଦେଖନ୍ତୁ, ପ୍ରୋବ୍ଲେମ ହଉଛି this is not an English word. Dussehra ହଉ କି ରଜ ହଉ, this not an English word. ତେଣୁ ତାର ଆଜ୍ଞା,
ନା ନା ନା, ତ୍ରିପାଠୀ ବାବୁ, ଆପଣ ଜଣେ ପ୍ରଫେସର ହିସାବରେ କେବଳ ଏତିକି ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଇଂରାଜୀ ସାହିତ୍ୟରେ ଆପଣଙ୍କର ବହୁତ ଅଭିଜ୍ଞତା ରହିଛି। ଭାଷାଟା ଗୋଟେ ସ୍ଥିର ଜିନିଷ ନୁହେଁ। ଭାଷା ଅନେକ ସମୟରେ ନୂଆ ନୂଆ ଶବ୍ଦ ସବୁ ଆସେ। ଆପଣ କାଲି ଆଶ୍ଚର୍ଯ୍ୟ ହେବେ ନାହିଁ ଯଦି ଅକ୍ସଫୋର୍ଡ ଡିକ୍ସନାରୀ ରଜ ଶବ୍ଦକୁ ଆଡପ୍ଟ କରିବ
ମୁଁ ଏକମତ।
ଆଉ ତାର ଆକାଡେମିକ୍ସ ଆସିବ।
ଯେ ଗୋଟେ ଇଷ୍ଟର୍ନ ଇଣ୍ଡିଆନ ଫେଷ୍ଟିଭାଲ ବୋଲି, ଆଉ ସେତେବେଳେ ରଜ ବୋଲି ନିଆହେଇଯିବ, ରଜ ନିଆଯିବନି।
ଭଲ କଥା, ଭଲ କଥା ତ, କରିବ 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 କରିବ
ଦଶହରା ଯଦି କେବେ ଅକ୍ସଫୋର୍ଡ ଡିକ୍ସନାରୀ ଚିନ୍ତା କରେ ଇଷ୍ଟର୍ନ ଇଣ୍ଡିଆର ବା ଭାରତବର୍ଷର ଗୋଟେ ବଡ ଫେଷ୍ଟିଭାଲ, ଆପଣଙ୍କର ଦଶହରା ସେଠି ରହିବନି, ସେଟା ଦଶହରା ହେଇଯିବ।
ଆଜ୍ଞା।
ତ ପୂଜା ରହିବନି, ପୂଜା ହେଇଯିବ।
ନା, ସେ RJ ଲେଖାଯାଉ।
ବିଲକୁଲ
ଆପଣ କଣ ଚାହୁଁଛନ୍ତି ତାହେଲେ? ଭାଷା ତ ହଉଛି ପ୍ରବାହମାନ ଜିନିଷ ନା, ଗୋଟିଏ ଭାଷା କେବେ ହେଲେ ସ୍ଥିର ନଥାଏ, ସବୁବେଳେ ପରିବର୍ତ୍ତନ ହଉଥାଏ, ନୂଆ ନୂଆ ଶବ୍ଦ ଆସୁଥାଏ।
ନାଇଁ, ମୁଁ ମନା କରୁ, ମୁଁ ଆପଣଙ୍କ ସହିତ ଏକମତ, ମୁଁ ଆପଣଙ୍କ ସହିତ ଏକମତ। I agree with you. କିନ୍ତୁ RJ ରେ ଗୋଟେ ରାଜା ଜଣଙ୍କ ନାଁ ବା ରାଜା ଜଣେ କିଙ୍ଗ, ଯେମିତି କନଫ୍ୟୁଜନଟା ନ ହଉ, ଏତିକି ହଉ ମୋର କହିବା କଥା, ଏତିକି, ଆଉ କିଛି
ଓକେ, ଏ ବହୁ ବର୍ଷ ଧରି ଏଇ କନଫ୍ୟୁଜନ, ରଜ କାଳେ ରାଜା ହେଇଯିବ ଏହା ଭାବିକିରି କଣ ଆମେ ରଜ ଲେଖୁଛୁ ତ୍ରିପାଠୀ ବାବୁ?
ନାଇଁ। ନାଇଁ, ମୁଁ ତ କହୁନି ସେ କଥା, ମୁଁ ତ କହୁନି, ମୁଁ କହୁନି।
ତାହେଲେ ରଜ କେମିତି ଆସିଲା ଆମ ଶବ୍ଦକୋଷକୁ? କେବେଠାରୁ ଆମେ ରଜ ଲେଖିବା ଆରମ୍ଭ କଲୁ, ଏଇ ପ୍ରଶ୍ନ ଉଠୁଛି।
କେମିତି କିଏ
ରଜ କେବେ କେତେବେଳେ ରଜ ହେଇଗଲା?
ନାଇଁ, ପ୍ରଶ୍ନର ଉତ୍ତର ହଉଛି ଯେ ଆମେ ମାନେ ଲିବରାଲ ଲୋକ, ଆମେ ସବୁ ଆକ୍ସେପ୍ଟ କରିପାରିବୁ, ସବୁ ଆକ୍ସେପ୍ଟ କରିପାରିବୁ। RJ କରିପାରିବୁ, RUJO ମଧ୍ୟ କରିପାରିବୁ।
ତାମାନେ ଆପଣ କହୁଛନ୍ତି ଏଇଟା ଗୋଟେ ଫ୍ଲେକ୍ସିବିଲିଟି ରହିବା ଦରକାର, ଯିଏ ଯେମିତି ଚାହିଁବ ଲେଖିପାରିବ।
ତେଣୁ ସେ ଫ୍ଲେକ୍ସିବିଲିଟି ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ କଣ୍ଟେକ୍ସଟ ହଉଛି ଇମ୍ପୋର୍ଟାଣ୍ଟ।
ଆପଣ ରଜ ଲେଖିଲେ ଚଳିବ, ରଜ ଲେଖିଲେ ଚଳିବ।
କଣ୍ଟେକ୍ସଟ ହଉଛି ଇମ୍ପୋର୍ଟାଣ୍ଟ ନା, କଣ୍ଟେକ୍ସଟା ଇମ୍ପୋର୍ଟାଣ୍ଟ। RJ ଲେଖାଯାଉ, କିଛି ଅସୁବିଧା ନାହିଁ।
ଓକେ ରୁଦ୍ରବାବୁ,
ବିଲକୁଲ, ସେଇ କଥା ହିଁ ମୁଁ କହୁଛି। ଆମର ୱାର୍ଡ ଅଛି ଇଂରାଜୀରେ ବୁକ୍ ବୋଲି, ଆମେ ବୁକ୍ କହିଲେ ବହି ବୁଝୁଛେ, ବୁକ୍ କହିଲେ ବୁକିଂ ବି ବୁଝୁଛେ। ଆମର କଣ୍ଟେକ୍ସରେ ଆମେ ୟୁଜ୍ କରୁଛେ, ଆମେ କନଫ୍ୟୁଜନ ହଉନେ। ଆମେ ସେମିତି କି ବୋଲି କହିଲେ ଚାବିକାଠି ବୁଝୁଛେ, କି ବୋଲି କହିଲେ ମୁଖ୍ୟ ଲୋକ ବି ବୁଝୁଛେ।
ଠିକ ଅଛି, ସେୟା ତ ମୁଁ ତ ସେୟା କହୁଛି,
ସୋ ଆମକୁ କଣ୍ଟେକ୍ସୁଆଲ କିଛି ଅସୁବିଧା ହଉନି। ଯେତେବେଳେ ବଡ଼ ହୋର୍ଡିଂରେ ଏଇ ସମୟରେ ଯେତେବେଳେ ହୋର୍ଡିଂ ଲାଗିବ, ଆମେ କଣ୍ଟେକ୍ସଚୁଆଲି ଆମେ ରଜ ବୋଲି ବୁଝିବା, ଆମର ଗୋଟେ ଗଣପର୍ବକୁ ବୁଝିବା ସାର୍।
କଣ୍ଟେକ୍ସଚୁଆଲ କନଫ୍ୟୁଜନ ନ ହଉ, ବାସ୍ ବାସ୍ ବାସ୍, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି
ବିଲକୁଲ ସାର୍, ବିଲକୁଲ ସାର୍।
ତ ଆପଣ ଏତେ ଯୋଉ ବ୍ୟସ୍ତ କାହିଁକି ରୁଦ୍ରବାବୁ
ଆଜ୍ଞା।
ନାଇଁ ସାର୍, ନାଇଁ ସାର୍, ମୁଁ ବ୍ୟସ୍ତ ନୁହେଁ ସାର୍।
ରଜକୁ ରଜ କରିବା ପାଇଁ?
ଯଦି ଆପଣଙ୍କୁ ଲାଗୁଛି ମୁଁ ବ୍ୟସ୍ତ ବୋଲି ସାର୍, ମୁଁ ଗତ ବର୍ଷର ଗୋଟେ ଉଦାହରଣ ଆପଣଙ୍କୁ ଦେବି ସାର୍। ପିଟର ଇଂଲଣ୍ଡ ଯେଉଁ ସାର୍ଟ ପ୍ରଡକ୍ସନ କମ୍ପାନୀ, ଯିଏ ପିଟର ଇଂଲଣ୍ଡ ଆଦିତ୍ୟ ବିର୍ଲା ରିଟେଲର ସାର୍, ସେମାନେ ହାପି ପୂଜା ବୋଲି ଲେଖିଥିଲେ ସାର୍। ଆମେ ତାକୁ ଅନୁରୋଧ କଲା ପରେ ସେମାନେ, ଆମେ ଅନୁରୋଧ କଲା ପରେ, ବିରୋଧ କଲା ପରେ ସେମାନେ ଆମକୁ କମିଟମେଣ୍ଟ ଦେଲେ ଯେ ଏଇ ବର୍ଷଠୁ ଆମେ PUJA ଲେଖିବୁ, PUJO ଲେଖିବୁନି।
ରୁଦ୍ରବାବୁ, ମନୋଜବାବୁ, ଗୋଟେ କଥା ଖାଲି କହିବି, ଟିକେ ମନେ ପକେଇ ଦଉଛି। 3 ମାସ ହେଲା ଟ୍ୱିଟରରେ ମଧ୍ୟ ଯୁଦ୍ଧ ଚାଲିଛି।
ହଁ
3 ମାସ ହେଲା, ହ୍ୟାଲୋ,
ହଁ, କୁହନ୍ତୁ।
3 ମାସ ହେଲା ଟ୍ୱିଟରରେ ଯୁଦ୍ଧ ଚାଲିଛି ଯେ RJ ଲେଖାଯିବ ନା RA ଯୋଉ JJO ଲେଖାଯିବ।
ଏଇ ରୁଦ୍ରବାବୁ କରୁଛନ୍ତି ଏ ଯୁଦ୍ଧ, ସେ ଆରମ୍ଭ କରିଛନ୍ତି ଯେ ରଜ ନୁହେଁ ରଜ।
ନାଇଁ, 3 ମାସ ହେଲା ଯୁଦ୍ଧ ଚାଲିଛି ଟ୍ୱିଟରରେ।
ହଁ
ମୁଁ ନାଁ ନଉନି, କିଛି ଲୋକ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ଲେଖାଲେଖି କରୁଛନ୍ତି ବହୁତ କିଛି।
ହଁ,
କଣ୍ଟେକ୍ସଟା ରହୁ, କନଫ୍ୟୁଜନ ନ ହଉ, ମୋର କହିବା କଥା ଏତିକି, ଆଉ କିଛି ନାହିଁ।
ଓକେ, କନଫ୍ୟୁଜନ ନ ହଉ ରୁଦ୍ରବାବୁ।
କନଫ୍ୟୁଜନ ନ ହଉ।
ହଁ ରୁଦ୍ରବାବୁ, କନଫ୍ୟୁଜନ ହେଇଯିବ ଯଦି ରଜ ଲେଖା ହବ।
ନାଇଁ, ଆପଣ ଆଗେ ଆମର କନଫ୍ୟୁଜନ ସାର୍ ଆଦୌ ନଥିଲା। ଆପଣ ରଜ ଯୋଉ ଶବ୍ଦଟା ମାତ୍ର 4-5 ବର୍ଷ ଭିତରେ ଓଡ଼ିଶାକୁ କର୍ପୋରେଟ ଏଜେନ୍ସି ମାନଙ୍କର ମାନେ ଆପଣ କହିବେ ଯେ ଅବଦାନ ବୋଲି, ଆଦୌ ସେ ଶବ୍ଦ ନଥିଲା। ମାତ୍ର 4-5 ବର୍ଷ ଭିତରେ କିଛି କିଛି ଅଣ ଓଡ଼ିଆ ବ୍ୟବସାୟୀ ସେ ଶବ୍ଦକୁ ପୁରେଇବା ଆରମ୍ଭ କଲେ ଏବଂ ତାକୁ ଦେଖିକି ଅନ୍ୟମାନେ, ମାନେ ବଡ଼ ବଡ଼ ଯେତେବେଳେ ବ୍ରାଣ୍ଡ କଲେ, ତାକୁ ଦେଖିକି ଛୋଟ ଛୋଟ ବ୍ୟବସାୟୀମାନେ ବି ଲେଖିବା ଆରମ୍ଭ କଲେଣି। ଆଉ ଦୁଃଖର କଥା ହେଉଛି, ତାକୁ ଦେଖିକି ଓଡ଼ିଆର ଯୋଉ ଯୁବ ସମାଜ ତାକୁ ବି ମଧ୍ୟ ଫ୍ୟାସନ ଆଇକନ୍ ବୋଲି ରଜ ବୋଲି ଲେଖୁଛନ୍ତି। ଆମର ଏଇଟା ପୁଣି ମୁଁ ବାରମ୍ବାର କହି ରଖିବାକୁ ଚାହେଁ ଯେ ଏଇ ଯୋଉ ଅଭିଯାନଟା ଆମେ ଚଲେଇଛୁ, ଏଇଟା ଆଦୌ ବ୍ୟବସାୟୀଙ୍କ ବିରୁଦ୍ଧରେ ନୁହଁ, ଏଇଟା ହେଉଛି ଗୋଟେ ମାନସିକତା ବିରୁଦ୍ଧରେ। ଆଉ ଲୋକଙ୍କୁ ଆମେ ପୋଲାରାଇଜ କରୁଛୁ ଯେ ଲୋକମାନେ ହିଁ ନିଜେ ରଜକୁ ମନା କରନ୍ତୁ, ସେ ଶବ୍ଦକୁ ଆପଣ କବର ଦିଅନ୍ତୁ। ଯଦି ଶବ୍ଦଟା ଥରେ କବର ନେଇଯିବ, ଆମର ଯୋଉ ପରବର୍ତ୍ତୀ ପିଢ଼ି ମାନେ ଆସିବେ, ଯୋଉ ଆଗାମୀ ଜେନେରେସନ ଆସିବ, ସେମାନେ କେବଳ RAJ ଦେଖିବାକୁ ବାଧ୍ୟ ହେବେ। ସବୁ ବ୍ୟବସାୟୀ ମାନେ ବାଧ୍ୟ ହେବେ RAJ ଲେଖିବାକୁ, କାରଣ RAJO କବର ନେଇସାରିଥିବ।
ବହୁତ ଧନ୍ୟବାଦ ରୁଦ୍ରବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ମତାମତ ପାଇଁ।
Thank you sir,
Thank you, thank you, thank you, thank
thank you sir, thank you sir, thank you sir.
ତ ଓଡ଼ିଶାର ଲୋକଙ୍କ ଉପରେ ଛାଡ଼ି ଦିଆଯିବା ଦରକାର, ଆପଣ ରଜ ଲେଖିବେ ନା ରଜ ଲେଖିବେ।
you, thank you.
ସୋସିଆଲ ମିଡିଆରେ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ଏବଂ ତାଙ୍କର ସାଥୀମାନେ ଏ ଯୋଉ ଅଭିଯାନ ଆରମ୍ଭ କରିଛନ୍ତି ଯେ ରଜ ନୁହେଁ ରଜ ଲେଖାଯାଉ, ପୂଜ ନୁହେଁ ପୂଜା ଲେଖାଯାଉ, ଯାହା ଓଡ଼ିଆ ଭାଷା ସହିତ ସମ୍ପର୍କିତ। ଏ ରଜ ଶବ୍ଦଟି ଓଡ଼ିଶାର ନୁହେଁ, ଓଡ଼ିଆଙ୍କର ନୁହେଁ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।